Hello everyone, welcome to Odia Pathshala. ତ ଏବେ ଆମେ ଡିସ୍କସନ୍ କରିବା ଆପଣଙ୍କର କାଲି ଯେଉଁ 20 ତାରିଖରେ ଆପଣଙ୍କର ଯେଉଁ ASO paper ହେଇଥିଲା, ଆମେ ଡିସ୍କସନ୍ କରିବା ଏବଂ ମାଥମେଟିକ୍ସ ସେକ୍ସନ୍ ଆମେ ଦେଖିବା। ଓକେ, ତ ମୁଁ ଖାଲି ଆପଣଙ୍କୁ ଆନ୍ସର୍ କହିବିନି, ମୁଁ ଆପଣଙ୍କୁ ପୁରା ପ୍ରପର୍ ଡେସ୍କ୍ରାଇବ୍ କରି କହିବି ସେ ଆନ୍ସର୍ କେମିତି ହେଉଛି ଏବଂ ଆମେ ପୁରା ଡିସ୍କସନ୍ କରିବା ସେଇଟା କାହିଁ କେମିତି ହେଉଛି ସେ ଆନ୍ସର୍ ସବୁ। ଓକେ, ତ ଆ ପରେ ଆପଣ ଓଡ଼ିଆ ପାଇବେ ଏବଂ ରିଜନିଂ, ଇଂଲିଶ ବି ମଧ୍ୟ ଆସ୍ତେ ଆସ୍ତେ ପାଇବେ। ଓକେ, ତ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେବାକୁ ଟ୍ରାଏ କରୁଛି ଯେତେବେଳେ ଜଲ୍ଦି ହେବ। ଏବଂ ଆପଣଙ୍କର GS section ମୁଁ ଭାବୁଛି ଅପଲୋଡ଼ କରିବିନି, କାରଣ ମୁଁ ବହୁତ ଟିକେ ମାନେ କାଲି ଅପଲୋଡ଼ କରିବା କଥା, ତ କାଲି କିଛି ମାନେ ରିଜନ୍ ଦୃଷ୍ଟିରୁ ମୁଁ ଅପଲୋଡ଼ କରିପାରିଲିନି। ତ ଆପଣମାନେ ପ୍ରାୟ ଆନ୍ସର୍ ସିଟ୍ ପାଇସାରିବେଣି, ତ ସେଇ ଦୃଷ୍ଟିରୁ ମୁଁ ଅପଲୋଡ଼ କରୁନି। ଓକେ, ଏବଂ ଯଦି ଆପଣଙ୍କ ଦରକାର, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଫ୍ରାଙ୍କଲି ମୁଁ ଅପଲୋଡ଼ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଡିସ୍କସନ୍ କରିଦେବି। ତ ମୁଁ ଭାବୁଛି ଆପଣମାନେ ସବୁ ପାଇସାରିବେଣି, ସେଇ ଲାଗି ମୁଁ ଆକୁ ସ୍କିପ୍ କରିଦେଉଛି। ଓକେ, ହଁ, ଆଉ ଗୋଟେ କଥା, ଆପଣମାନେ ଯେଉଁମାନେ OSSS exam ପାଇଁ ପ୍ରିପେୟାର ହେଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। OSSS exam ପାଇଁ ଆମେ ପ୍ରାୟ ଏଇ ଏସବୁ କୋଶ୍ଚିନ୍ ସଲ୍ଭ କରିସାରିଲା ପରେ ଆମେ OSSS exam ପାଇଁ ଆମେ କ'ଣ ଭିଡ଼ିଓ ଦେବା ଷ୍ଟାର୍ଟ କରିଦେବା। ଓକେ, ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ ଏବଂ ସାଇମଲ୍ଟେନିୟସଲି ଆମେ ବ୍ୟାଙ୍କ ଭିଡ଼ିଓ ବି ଅପଲୋଡ଼ କରିବୁ। ଓକେ, IBPS ଆପଣଙ୍କର SBI PO ଆଗକୁ ଆସୁଛି, IBPS ଆମେ ସାଇମଲ୍ଟେନିୟସଲି ବ୍ୟାଙ୍କ ଏବଂ OSSS upload କରିବୁ। ତ ଆପଣମାନେ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ବିଶେଷ କରି OSSS ପାଇଁ ଅପଲୋଡ଼, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ସେଇ ସିଲାବସ୍ ଅନୁସାରେ ମୁଁ ଆପଣଙ୍କୁ କ୍ଲାସ୍ ଦେବା ପାଇଁ ଟ୍ରାଏ କରିବି। ଓକେ, ଏନିୱେ, ତ ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଆପଣଙ୍କର ମାଥମେଟିକ୍ସର, କେଉଁ କେଉଁ ସେକ୍ସନରୁ ଅଛି? ସେଇ ଚାରିଟା ସେକ୍ସନରୁ ଅଛି, ଯେଉଁ ଚାରିଟା ସେକ୍ସନ୍ ଆପଣଙ୍କର ସିଲାବସ୍ରେ ପ୍ରାୟ ମେନସନ୍ ଥିଲା। ଏବେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ତ 51 ନମ୍ବର ଦେଖନ୍ତୁ, ଏଟା ହେଲା ଆପଣଙ୍କର set C। Okay, set C ଆପଣଙ୍କର ଏକା ତ କୋଶ୍ଚିନ୍ ନା, ସବୁ ଅଲ୍ଟରନେଟିଭ୍ ହେଇକିରି ଅଛି। ତ ଏଟା ହେଲା ଆପଣ ସେଟ୍ ସି। ତ ଯେଉଁମାନଙ୍କର ସେଟ୍ ସି ଥିବ, ସେମାନେ ପୁରା ଡାଇରେକ୍ଟ କୋଶ୍ଚିନ୍ ପାଉଥିବେ ଏବଂ ଯେଉଁମାନଙ୍କର ବି ସେଟ୍ ସି ନଥିବ, ଅନ୍ୟ କୌଣସି ସେଟ୍ ଥିବ, ଆପଣ ସେଇ ସବୁ କୋଶ୍ଚିନ୍ ଅଲ୍ଟରନେଟିଭ୍ ହେଇକିରି ଅଛି, ଆପଣ ମିଳେଇ ନେବେ, କିଛି ପ୍ରୋବ୍ଲେମ୍ ହେବନି। Okay, for which value of p the pair of equation, ଦୁଇଟା ଇକ୍ୱେସନ୍ ଦେଇଛି, 4x plus py plus 8 is equal to 0, x plus y plus 1 is equal to 0 has not unique solution. Okay, ଏଇ ଦୁଇଟା ଇକ୍ୱେସନ୍ ୟୁନିକ୍ ସଲ୍ୟୁସନ୍ ନଥିବ। ତ ଆମର ପୁରା ଏଟା ଡାଇରେକ୍ଟ କଣ୍ଡିସନ୍, କେଉଁ କଣ୍ଡିସନରେ ଆମର ୟୁନିକ୍ ସଲ୍ୟୁସନ୍ ନଥାଏ, ସେ କଣ୍ଡିସନ୍ ଆପଣଙ୍କର କ'ଣ ହେଇଗଲା? A1 by a2 is equal to b1 by b2। ଠିକ୍ ଅଛି, ଏଇ ଯେଟା ଆପଣଙ୍କର କଣ୍ଡିସନ୍ ହେବ, a1 by a2 is equal to b1 by b2, ଆପଣଙ୍କର ସଲ୍ୟୁସନ୍ କ'ଣ ହେଇଯିବ? ଆପଣଙ୍କର ସଲ୍ୟୁସନ୍ ହେଇଯିବ ଆପଣଙ୍କର many solution. Okay, infinity many solution ହେଇଯିବ। ସେ କ'ଣ ଦେଇଛି? Has not unique solution. Unique solution ନଥିବ ମାନେ କ'ଣ? ମେନି ସଲ୍ୟୁସନ୍ ଥିବ। ଯଦି ୟୁନିକ୍ ସଲ୍ୟୁସନ୍ ନହେଲା, ତାହେଲେ କ'ଣ ମେନି ସଲ୍ୟୁସନ୍ ହେଲା। ଠିକ୍ ଅଛି, ଏଇ କଣ୍ଡିସନ୍। ତ ଏଇ ଯେଉଁ ଦେଇଛି ଆମର ଏଠି କେଉଁ ଦୁଇଟା ଇକ୍ୱେସନ୍ ଦେଇଛି? 4x plus py plus 8 is equal to 0, ଆଉ ଗୋଟେ କ'ଣ ଦେଲା? X plus y plus 1 is equal to 0। ଠିକ୍ ଅଛି, a1 by a2, ଏଟା ହେଇଗଲା a1, ଏଟା ହେଇଗଲା a2। Okay, a2 ମାନେ କ'ଣ? ଏଠି 1 ଅଛି। ଓକେ, a2 ମାନେ 1 ଇଣ୍ଟୁ ଏକ୍ସ, ତ a2 ହେଲା 1। ତ ମୁଁ ଏଠି କ'ଣ ଲେଖିଲି? 4 by 1 is equal to b1 by b2। b1 ଆପଣଙ୍କର କେତେ ଅଛି? ପି ଅଛି। b2 ସେଟା କେତେ? 1 ଇଣ୍ଟୁ ୱାଇ, ତ 1 ଅଛି, ତ ପି ବାଇ 1। ତ ଅଲ୍ଟିମେଟଲି ଏଠି ପିର ଭ୍ୟାଲୁ ପଚାରିଛି, ପି is equal to କେତେ ହେଇଗଲା? 4। ଓକେ, ପି ହେଇଗଲା ଆପଣଙ୍କର 4। ତ ଆପଣଙ୍କର କେଉଁଟା ଠିକ୍ ହେଇଗଲା? ଆପଣଙ୍କର ଏ କ୍ୱେଶ୍ଚିନ୍ ଏ ଠିକ୍ ହେଇଗଲା। Okay, A option A is equal to 4। 52 number ଦେଖନ୍ତୁ, 52, the discriminant of quadratic equation 2x square minus 4x plus 3 is equal to 0 is କେତେ? ଓକେ, ମାନେ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଛି ଆପଣଙ୍କୁ, 2x square minus 4x plus 3ର ଡିସ୍କ୍ରିମିନାଣ୍ଟ ଆର କେତେ ହେବ ପଚାରିଛି। ଧର ଆମର ଯଦି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି, ax square plus bx plus c is equal to 0, ଆର ଡିସ୍କ୍ରିମିନାଣ୍ଟକୁ ଆମେ କାହା ଦ୍ୱାରା ଡିନୋଟ୍ କରୁ? ଡି ଦ୍ୱାରା। ତ ଡିର ଫର୍ମୁଲା କ'ଣ ଆପଣଙ୍କର? B square minus 4ac। Okay, ତ ଏଠି ଆମର ବି ସ୍କୋୟାର କେତେ ହେଇଗଲା? 4 ଚଉ 16, ମାଇନସ୍ 4, ଏ କେତେ ହେଇଗଲା? 2 into 2 into c, c କେତେ ଅଛି? 3। ଠିକ୍ ଅଛି, ପୁରା ଇଜି। 16 ମାଇନସ୍ 4 ଦୁନେ 8, 3 କେତେ? 24। ତ ଆପଣ କେତେ ହେଇଗଲା ଏଠି? -8, -8। D is your correct answer. Okay, next question ଦେଖନ୍ତୁ। If a pair of linear equation is given by a1x plus b1y plus c1 is equal to 0 and a2x plus b2y plus c2 is equal to 0, where a1 by a2 is not equal to b1 by b2, then ଯେଉଁ ଚାରିଟା କଣ୍ଡିସନ୍ ଦେଇଛି, ୟାଙ୍କ ଭିତରୁ କେଉଁଟା ସାଟିସ୍ଫାଏ କରିବ? ଓକେ, ଦେଖନ୍ତୁ, ଆର ଆପଣଙ୍କ ଠିକ୍ ଆନ୍ସର୍ ହେଇଯିବ କେଉଁଟା? The pair of linear equation is consistent. ଏଇଟା ଯେଉଁ 53 ଆପଣଙ୍କର ଏ ହେଇଯିବ କରେକ୍ଟ ଆନ୍ସର୍। ମାନେ ଆପଣଙ୍କର ଏଇଟା ହେଲା ଡାଇରେକ୍ଟ ଫର୍ମୁଲା, ଏଥିରେ ଆଉ କିଛି କରିବାର ନାହିଁ। ମାନେ ଯଦି ଆପଣଙ୍କର କଣ୍ଡିସନ୍ ଥିବ a1 by a2 is not equal to b1 by B2। ତାହେଲେ ଆପଣଙ୍କର ଯେଉଁ ରେଜଲ୍ଟ କ'ଣ ହେଇଯିବ? ମାନେ ୟୁନିକ୍ ସଲ୍ୟୁସନ୍ ହେବ। ଆଉ କ'ଣ ହେଇଯିବ? ୟୁନିକ୍ ସଲ୍ୟୁସନ୍ ହେଇଯିବ। ଆଉ କ'ଣ ହେଇଯିବ? ଆଉ ହେଇଯିବ ଆପଣଙ୍କର କନସିଷ୍ଟେଣ୍ଟ ହେଇଯିବ। ଠିକ୍ ଅଛି। ତ ୟୁନିକ୍ ସଲ୍ୟୁସନ୍ କଥା ଏଠି ସେ ଉଠେଇନି, ଏଠି ଖାଲି କନସିଷ୍ଟେଣ୍ଟ କଥା ଦେଇଛି। ତ ଅଲ୍ଟିମେଟଲି ଅପସନ୍ ଏ ହେଇଯିବ ଆପଣଙ୍କର correct answer. 54. In an AP arithmetic progression, the fifth and eighth term are 11 and 17 respectively, then the 15th term କେତେ? ଓକେ, ଫିଫ୍ଥ ଟର୍ମ ଦେଇଦେଲା କେତେ? 11। ଏଇଟ୍ ଟର୍ମ ଦେଇଦେଲା କେତେ? 17। ତାହେଲେ ପଚାରିଛି 15ତମ ଟର୍ମ କେତେ ହେବ? ଓକେ, ଏଇଟା ବି ଆପଣଙ୍କ ଫର୍ମୁଲାରୁ ହିଁ ଆସିବ। ଦେଖନ୍ତୁ, ଫିଫ୍ଥ ଟର୍ମ ଦେଇଦେଲା ମାନେ କ'ଣ? ଫିଫ୍ଥ ଟର୍ମ ମାନେ ଆପଣ ଆମର TN formula କ'ଣ? ମାନେ TN ହେଲା କ'ଣ? Nth term. Nth ଟର୍ମର ଫର୍ମୁଲା କ'ଣ ହେଲା ଆମର? A plus n minus one into d। ଏଇଟା ଏପିର ଆପଣଙ୍କର ଫର୍ମୁଲା। ଓକେ, ତ ଏଠି ଆପଣଙ୍କର ଦେଖନ୍ତୁ, ଫିଫ୍ଥ ଟର୍ମ ବାହାର କରିବା, T5। Fifth term ହେଲା କ'ଣ ଲେଖିଲି? T5। T5 is equal to ଆପଣଙ୍କର କେତେ ହେଇଯିବ ଦେଖନ୍ତୁ, ଏ ପ୍ଲସ୍ ଏନ୍ ଜାଗାରେ କେତେ? ଖାଲି 5 ଲେଖିବେ ନା ନାହିଁ? 5 ପ୍ଲସ୍ ୱାନ୍ ଇଣ୍ଟୁ କ'ଣ? ଡି ହେଇଗଲା କେତେ? A plus 4d। Okay, ତ ମୋର ଫାର୍ଷ୍ଟ ଇକ୍ୱେସନ୍ କ'ଣ ହେଇଗଲା? T5 is equal to a plus 4d। ତ ସେଇଭଳିଆ ଯେତେବେଳେ ମୁଁ T8 ବାହାର କରିବି, T8, ଠିକ୍ ଅଛି, T8 ଏଇ ଫର୍ମୁଲା ପକାଇଲେ କେତେ ହେଇଯିବ? A plus eight minus one। ତ ଏଇଟ୍ ମାଇନସ୍ ୱାନ୍ ହେଲା କେତେ? 7d। Okay, a plus 7d ହେଇଗଲା ଆପଣଙ୍କର ଏଠି। ଏଟା ଗୋଟେ ଇକ୍ୱେସନ୍ ହେଇଗଲା, ଏଟା ଗୋଟେ ଇକ୍ୱେସନ୍ ହେଇଗଲା। କିନ୍ତୁ କୋଶ୍ଚିନ୍ ଅନୁସାରେ କ'ଣ? ଆରି ଭ୍ୟାଲୁ କେତେ? 11। ମାନେ ଟି ଫାଇଭ୍ର ଭ୍ୟାଲୁ କେତେ? 11। ମାନେ କ'ଣ? ଏ ପ୍ଲସ୍ ଫୋର୍ ଡି ହେଇଗଲା 11 ଏବଂ T8 ମାନେ ଏ ପ୍ଲସ୍, ସରି, ଏଇଟା 11, ଏ ପ୍ଲସ୍ ସେଭେନ୍ ଡି କେତେ ହେଇଗଲା ଆପଣଙ୍କର ଏଠି? 17। ଠିକ୍ ଅଛି। ଏ ଦୁଇଟା ଇକ୍ୱେସନ୍ ପାଇଲି। ଏଥିରୁ ଆମେ କ'ଣ, ଦୁଇଟା ଅଜ୍ଞାତ ରାଶି ଅଛି, ଦୁଇଟା ଇକ୍ୱେସନ୍ ଅଛି, ଆମେ ଆରାମସେ ଗୋଟେର ମୂଲ୍ୟ ଭ୍ୟାଲୁ ବାହାର କରିପାରିବା। ମୁଁ ଖାଲି ଏଠି ମାଇନସ୍ କରିଦେଉଛି, ଏ ଏ କ୍ୟାନସଲ୍ ହେଇଗଲା। ତ ଏଠି କେତେ ହେଇଗଲା? Minus three d is equal to କେତେ ହେଇଗଲା? Minus six. Okay, D କେତେ ହେଇଗଲା ଆପଣଙ୍କର? ଡି ହେଇଗଲା ଟୁ। ତ ଡିର ଭ୍ୟାଲୁ ମୁଁ ପାଇଗଲି। ତାପରେ ଡିର ଭ୍ୟାଲୁ ମୁଁ କେଉଁଠି ପକେଇବି? ଯେଉଁଠି ବି ପକେଇବି, ଏର ଭ୍ୟାଲୁ ପାଇଯିବି। ଓକେ, ଏଥର ଏଇ ଇକ୍ୱେସନ୍ ପକାଉଛି, a plus four d is equal to 11। ଏଠି ଡିର ଭ୍ୟାଲୁ ମୁଁ ପକାଉଛି, ତ ଚାରି ଦୁନି ଆଠ। ତ ଅଲ୍ଟିମେଟଲି ଏର ଭ୍ୟାଲୁ କେତେ ହେଇଗଲା? 11 ମାଇନସ୍ ଆଠ ହେଇଗଲା ତିନି। ଓକେ, ଏର ଭ୍ୟାଲୁ ପାଇଲି, ଡିର ଭ୍ୟାଲୁ ପାଇଲି। ସେ କ'ଣ ପଚାରିଛି? 15 ଟର୍ମ ପଚାରିଛି। 15 ଟର୍ମ, ମୋର ଏ ଡି ଭ୍ୟାଲୁ କ'ଣ ଦରକାର? ଯେତେବେଳେ 15 15th term ବାହାର କରିବି, ମୋର ଏଠି ଏ ଦରକାର, ଡି ଦରକାର। ଏନ୍ ତ ମୁଁ ଜାଣିଛି 15 ନା, ଏଇ ଫର୍ମୁଲା ପୁଣି ପକେଇବି ନା ନାହିଁ? ତ ଯଦି ଏଇ ଫର୍ମୁଲା ମୁଁ ପକାଉଛି ଏଠି, ତ ଟି 15 ଲେଖିଲି ଡାଇରେକ୍ଟ। ଏଠି ଏ ଜାଗାରେ କେତେ ଲେଖିଲି? ଥ୍ରୀ ଲେଖିଲି, plus n minus one। N କେତେ ହେଲା? 15 ମୋର। 15 ମାଇନସ୍ ୱାନ୍ ହେଲା କେତେ? 14। ଇଣ୍ଟୁ ଡି, ଡି କେତେ? ଦୁଇ। ଓକେ, ତ ଏଠି କେତେ ହେଇଗଲା ଦେଖନ୍ତୁ, ତିନି ପ୍ଲସ୍ 14 ଦୁନେ 28 ହେଇଗଲା କେତେ? 31। 31 କେଉଁଠି ଅଛି? Option A is your correct answer. Okay, ଏଇ ମାନେ ଏଇଭଳିଆ ଆପଣ କରିବେ। ଏଇଟା ପ୍ରାୟ ଆପଣ 10th ଲେବୁଲ୍ରେ ମୁଁ କହିଥିଲି, 10th ଲେବୁଲ୍ ଏଗୁଡ଼ା ସବୁ ପାଠ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଆପଣଙ୍କର 55। 55 କ'ଣ କହିଛି? Which of the following are in AP? ଠିକ୍ ଅଛି, ୟାଙ୍କ ଭିତରୁ କିଏ ଏପିରେ ଅଛି? ଏପି ମାନେ କ'ଣ? Arithmetic progression. Arithmetic progression ଆମର କ'ଣ ଥାଏ? ଥର ଆମର ଯଦି କ'ଣ ଆମେ ପରପଦରୁ ପୂର୍ବ ପଦକୁ ମାଇନସ୍ କରିବା, ଯଦି ତାଙ୍କର ଡିଫରେନ୍ସ ସବୁ କ୍ଷେତ୍ରରେ ସମାନ ଥାଏ, ଆମର ସେଇଟା କ'ଣ ଆମେ ଜାଣୁଛୁ ସେଇଟା ଏପିରେ ଅଛି। ତ ଏଠି ଖାଲି ଆମେ ଯେଉଁ ସବୁ ଆପଣଙ୍କର ପଦ ଦେଇଛି, first term, second term, third term, ଆମେ ଖାଲି ମାନେ କ'ଣ ନେକ୍ସଟ ଗୋଟେ ଟର୍ମ ତା ପ୍ରିଭିୟସ୍ ଟର୍ମକୁ ମାଇନସ୍ କରିବା, ଦେଖିବା କାହାର ଡିଫରେନ୍ସ ସମାନ ରହୁଛି। ମୁଁ ଅପସନ୍ ଏରୁ ଷ୍ଟାର୍ଟ କରୁଛି। Root three minus one by root three, ଏପଟରେ ଫେରିବ କାହାକୁ? Five by root three minus root three, ଏଇଆ ନା ନାହିଁ? ତ ଏଠି ଲସାଗୁ ପଡ଼ିଲା କିଏ? ରୁଟ୍ ଥ୍ରୀ। ତ ଏଠି ରହିଲା କେତେ? ଥ୍ରୀ ମାଇନସ୍ ୱାନ୍, ତ ରହିଲା କେତେ? ଟୁ ବାଇ ରୁଟ୍ ଥ୍ରୀ। ଏଠି ଯେଉଁ ମୁଁ ନେଇଯାଉଛି ଲସାଗୁ ରୁଟ୍ ଥ୍ରୀ, ଏଠି ରହୁଛି ଫାଇଭ୍ ବାଇ ଥ୍ରୀ। ଏଇଟା ହିଁ ସମାନ ହେଇଯାଉଛି, ଆଉ ଗୋଟିଏ ଆପଣଙ୍କୁ ଯିବା ଦରକାର ନାହିଁ। ଓକେ, ତ 55 କ'ଣ ହେଇଗଲା ଆପଣଙ୍କର? 55 ଏ ହେଇଗଲା ଆପଣଙ୍କର ଠିକ୍ ଆନ୍ସର୍। ଓକେ, ଏ ଏଠି ପୁରା ଇଜି ଥିଲା ଏଟା, ଆଉ କିଛି କରିବା ପାଇଁ ଏଠି ଦରକାର ନାହିଁ। 56 ଦେଖନ୍ତୁ। ଓକେ, ଆପଣ ଯେତିକି ପାରୁଛନ୍ତି ଏ ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ମାନେ ବହୁତ ପିଲା ଏଏସ୍ଓ ଏକ୍ଜାମ୍ ଦେଇଛନ୍ତି, ଏ ଭିଡ଼ିଓ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଓଡ଼ିଶାରେ। ଓକେ, ଯାହାଫଳରେ କି ସେମାନେ ଚେକ୍ କରିପାରିବେ କି କାହାର ଆନ୍ସର୍ କାହାର ଠିକ୍ ଅଛି, କାହାର ଭୁଲ ଅଛି। ତ ଆପଣ ଯେତେ ପାରୁଛନ୍ତି ଆପଣ ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ ହେଉ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ହେଉ, ଷ୍ଟଡି ଗ୍ରୁପ୍ରେ ହେଉ, ଆପଣଙ୍କ ଫେସବୁକ୍ରେ ଯଦି କୌଣସି ଗ୍ରୁପ୍ରେ ଅଛନ୍ତି, ଆପଣ ଯେତେ ପାରୁଛନ୍ତି ଏ ଭିଡ଼ିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ 56, ସେ କହୁଛି the sum of three numbers in AP is 36। କହୁଛି ଏପିରେ ତିନିଟା ନମ୍ବର ଅଛନ୍ତି। ଓକେ, ତାଙ୍କ ଭିତରେ ସମ୍ କେତେ ବା ସମଷ୍ଟି କେତେ? 36। And their product କେତେ? 1140। Then one of the number is କେତେ? ତାଙ୍କ ଭିତରୁ ଗୋଟେ ନମ୍ବର ଆମକୁ ବାହାର କରିବାକୁ ପଡ଼ିବ। ଓକେ, ଆମକୁ ସେ ଯାହା ଦେଇଛି ଆମେ ସେଇଥିରୁ କନକ୍ଲୁଡ଼ କରିବା ଯାହା, ଆଉ ତ କିଛି ଆମେ ଏକ୍ସଟ୍ରା ଭାବିପାରିବାନି ନା। ସେ ସମ୍ ଅଫ୍ ଥ୍ରୀ ନମ୍ବର ଦେଇଛି, ଇନ୍ ଏପି ଅଛନ୍ତି। ମନେକର ମୋର ତିନିଟା ନମ୍ବର ଏପିରେ ଅଛନ୍ତି, ମୁଁ ଧର ତିନିଟା ଏକ୍ଜାମ୍ପଲ୍ ନେଇଯିବି ମନକୁ ମନ। ଥର ମୁଁ କହିଲି ଗୋଟେ ନମ୍ବର ମୋର ଏ, ଓକେ, ତ ଆଉ ଗୋଟେ ନମ୍ବର କେତେ ହେଇଯିବ ଏଠି? ଏ ମାଇନସ୍ ଡି।
ଆଉ ଗୋଟେ ନମ୍ବର କେତେ ହେଇଯିବ? ଏ ପ୍ଲସ୍ ଡି। କାହିଁକି? ଆଙ୍କ ଭିତରେ ଯଦି ମୁଁ ଗୋଟେ ଟର୍ମକୁ ତା ପ୍ରିଭିୟସ୍ ଟର୍ମକୁ ଫେଡ଼ୁଛି ସବୁବେଳେ, ଦେଖନ୍ତୁ ଆପଣଙ୍କର କ'ଣ ଫେଡ଼ାଣ ଫଳ ସମାନ ରହୁଛି। ଓକେ, ତ ତିନିଟା ଟର୍ମ ମୁଁ ନେଇଗଲି, ଗୋଟେ ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ। ଏବେ ସେ ଯାହା ଦେଇଛି ମୁଁ ହେଲେ କଣ୍ଡିସନ୍ ପୁଟ୍ କରି କରି ଚାଲିବି। ସମ୍ ଦେଇଛି ତାଙ୍କର 36, ତ a minus d plus a plus a plus d, ତ କେତେ ହେଇଗଲା ଆପଣଙ୍କର ଏଠି? 36। ତ କେତେ ହେଇଗଲା ଦେଖନ୍ତୁ ଏଠି ଆପଣଙ୍କର 3 a, a plus a plus a, 3 a। ଠିକ୍ ଅଛି। ତ ଡି ଡି ଆପଣଙ୍କର କ୍ୟାନସଲ୍ ହେଇଗଲା, is equal to 36, sorry, 3 a। ତ ଏ କେତେ ହେଇଗଲା ଆପଣଙ୍କର? ଏ ହେଇଗଲା ଆପଣଙ୍କର ଏଠି 12, 12 ତିରି 36। ଏ ହେଇଗଲା, ମୁଁ ପାଇଗଲି 12। ଠିକ୍ ଅଛି। ଆଉ କ'ଣ କଣ୍ଡିସନ୍ ଦେଇଛି? ଫାର୍ଷ୍ଟ କଣ୍ଡିସନ୍ ମୁଁ ଏ ବାହାର କରିଦେଲି। ଆଉ କ'ଣ କଣ୍ଡିସନ୍ ଦେଇଛି? ଏ ଡି ଦୁଇଟା ପାଇଲେ ସିନା ମୁଁ ବାହାର କରିପାରିବି। ଆଉ କ'ଣ ଦେଇଛି? ଦେର ପ୍ରଡ଼କ୍ଟ। ପ୍ରଡ଼କ୍ଟ କେତେ ଦେଇଦେଇଛି? 1140। ପ୍ରଡ଼କ୍ଟ ବାହାର କରିବି। ପ୍ରଡ଼କ୍ଟ ହେଲା କ'ଣ? A minus d into a into a plus d ର ଭ୍ୟାଲୁ କେତେ? 1140। କ୍ଲିଅର୍? ତାପରେ କେତେ ହେଲା ଦେଖନ୍ତୁ, a minus d a plus d, a plus b into a minus b formula ପଡ଼ିବ। A square minus d square into a is, sorry, into a is equal କେତେ ହେଲା? 1140। ଓକେ, ଏଇଟା ଇଣ୍ଟୁ ଏ। ଏଠି ମୁଁ ଏର ଭ୍ୟାଲୁ ଅଲରେଡ଼ି ପାଇସାରିଛି। ତ ଏଠି ଯେଉଁ ଏ ଅଛି, ଏର ଭ୍ୟାଲୁ ମୁଁ କେତେ ପକାଇଦେବି? 12। ତ ତାହେଲେ ଏଠି ମୋର କେତେ ହେଇଗଲା? A square minus d square is equal କେତେ ହେଲା? 1140 by 12। Okay, 12 ନୂଆ ଆପଣଙ୍କର ହେଇଗଲା 108, 12 ପଞ୍ଚା 60, 95। A square minus d square ହେଇଗଲା ଆପଣଙ୍କର ଏଠି 95। ତାହେଲେ ମୁଁ ଏଠୁ କ'ଣ ଏର ଭ୍ୟାଲୁ ପୁଣି ଜାଣିଛି। ଏର ଭ୍ୟାଲୁ କେତେ ଆପଣଙ୍କର? 12। ତାହେଲେ 144। ତାହେଲେ ଏଠି ଡି ସ୍କୋୟାର କେତେ ହେଇଗଲା? 144ରୁ 95 ପଳେଇବ। ଠିକ୍ ଅଛି। ଡି ସ୍କୋୟାର ହେଇଗଲା, 144ରୁ 95 ଗଲେ ଆପଣଙ୍କର ହେଇଗଲା କେତେ? 49। ତ ଡି କେତେ ହେଇଗଲା? 7। ଡି ପାଇଗଲେ ଏଠି, ଏ ଏଠି ପାଇଥିଲି। ସେ କ'ଣ ପଚାରିଛି? Then one of the number is କେତେ? ତାଙ୍କ ଭିତରୁ ଗୋଟେ ନମ୍ବର କେତେ? ଆମେ ଯେଉଁ ତିନିଟା ନମ୍ବର ନେଇଛେ, ତାଙ୍କ ଭିତରୁ ଗୋଟେ ନମ୍ବର ବାହାର କରିବା। ତ ଗୋଟେ ନମ୍ବର ଏ ମାନେ ଗୋଟେ ନମ୍ବର ତ ହେଇଗଲା ଆପଣଙ୍କର କେତେ? 12। ଆଉ ଗୋଟେ ନମ୍ବର କେତେ? 12 ମାଇନସ୍ ଡି ବା 12 ମାଇନସ୍ 7। ତ ଆଉ ଗୋଟେ ନମ୍ବର କେତେ ହେଇଗଲା? 5। ଆଉ ଗୋଟେ ନମ୍ବର କେତେ ହେଇଗଲା? 12 ପ୍ଲସ୍ 7, 12 7 କେତେ ହେଇଗଲା? 19। ତ 5, 12, 19, ଆଙ୍କ ଭିତରୁ କେଉଁଟା ଆପଣଙ୍କୁ ଦେଇଛି ଦେଖନ୍ତୁ ଆପଣଙ୍କ ଅପସନ୍ରେ, 19। ଓକେ, ଆପଣଙ୍କର 56ର କରେକ୍ଟ ଆନ୍ସର୍ କେତେ ହେଇଗଲା ଆପଣଙ୍କର? ଏ, ୟାନି 19। ଓକେ, 57 କହୁଛି, find the sum of first 11 term of an AP of which 6 term is 45. Okay, sum ପଚାରିଛି ମାନେ କ'ଣ? SN formula ପଡ଼ିବ, ଆମେ ଜାଣିଗଲେ। ଏପିରେ କ'ଣ ଦେଇଦେଇଛି? ସେଥିରୁ କ'ଣ ଦେଇଦେଇଛି ଆମକୁ? 11 ଟର୍ମସ୍ ଅଫ୍ ଆନ୍ ଏପି ଆମକୁ ପଚାରିଛି, ଅଫ୍ which 6 term ଆମକୁ ଦେଇଦେଇଛି 45। ଓକେ, ଆମକୁ ଗିଭେନ୍ ଦେଇଛି 6 ଟର୍ମ ତାର 45। ତ 6 ଟର୍ମ 45 ମାନେ ଆମର କ'ଣ ହେଲା? ଟି 6 ଯାହା ଗିଭେନ୍ ଦେଇଛି, ମୁଁ ଆଗ ସେଥିରୁ କ'ଣ ବାହାର କରିପାରୁଛି ଦେଖେ, ତାପରେ କ'ଣ ପଚାରିଛି ସେ ଫର୍ମୁଲା ପକାଇ ମୁଁ ଟ୍ରାଏ କରିବି। ଟି 6 ମୋତେ କେତେ ଦେଇଥିଲା? 45। ଟି 6 ମାନେ କ'ଣ ଆପଣଙ୍କର? A plus 6 minus 1। Okay, 6। ମୁଁ ପୁରା ଷ୍ଟେପ୍ ୱାଇଜ୍ କରୁଛି, ଯାହାହେଲେ ଆପଣ ସମସ୍ତେ ବୁଝିବାକୁ ଟ୍ରାଏ କରନ୍ତୁ, ସମସ୍ତେ ବୁଝିପାରିବେ। ମୁଁ କିଛି ଷ୍ଟେପ୍ ଓମିଟ୍ କରୁନି, ପୁରା ଯେତିକି 90% ଷ୍ଟେପ୍ ମୁଁ କରୁଛି। ଠିକ୍ ଅଛି। ତ a plus 6 minus 1 into d କେତେ ହେଇଗଲା? 45। ତ ଏ ପ୍ଲସ୍ 5 ଡି ହେଇଗଲା ଆପଣଙ୍କର କେତେ? 45। ଏଇଟା ଗୋଟେ ଇକ୍ୱେସନ୍ ଧରି ଦିଅନ୍ତୁ। ଠିକ୍ ଅଛି। ତାପରେ କ'ଣ ଦେଇଛି? ସମ୍ ପଚାରିଛି। ସମ୍ କାହାର? ଫାଷ୍ଟ 11 ଟର୍ମ। ତ ସମର ଫର୍ମୁଲା ଆପଣଙ୍କର କ'ଣ? SN। SN formula କ'ଣ ହେଇଗଲା? N by 2 2 a plus n minus 1 into d। ଏଇଟା ହେଲା SN formula. ଏଠି ଏନ୍ କେତେ? 11। ତ ଏସ୍ 11 ଲେଖିଲି, 11 ବାଇ 2, ଏନ୍ ଜାଗାରେ 11 ପୁଟ୍ କରିକି ଚାଲିଲି, ଇଣ୍ଟୁ ଏଠି କେତେ ହେଇଗଲା ଦେଖନ୍ତୁ, 2 a plus n minus 1। N ହେଲା କେତେ ଆମର? 11। ତ ଏନ୍ ମାଇନସ୍ 1, 11 1 ଗଲା କେତେ ହେଲା? 10, 10 ଡି। ଠିକ୍ ଅଛି। 2 a plus 10 d। ତ ଦେଖନ୍ତୁ, ଏଠି ଆମର ବାହାରିଥିଲା, ଏଠି ଟ୍ରିକ୍ଟା ଦେଖନ୍ତୁ, ଏ କୋଶ୍ଚିନ୍ ଭଲ ଟ୍ରିକ୍ରେ ପକେଇଛି। ଥରେ ଏଠି ଆମର ବାହାରିଥିଲା ଏ ପ୍ଲସ୍ 5 ଡି ବାହାରିଲା 45। ଏଠି କ'ଣ ବାହାରିଲା ଆମର? 2 a plus 10 d। ଦେଖନ୍ତୁ, ଯଦି ମୁଁ ଇକ୍ୱେସନ୍ ୱାନ୍ରେ ଯଦି ମୁଁ ଟୁ ଗୁଣି ଦେଉଛି, ତାହେଲେ ମୋର ଏଠି କେତେ ହେଇଯାଉଛି? ଟୁ ଏ ହେଇଯାଉଛି ନା ନାହିଁ? 2 a plus 10 d ହେଇଯାଉଛି ନା ନାହିଁ? 10 ଡି ହେଇଯାଉଛି। ତାହେଲେ ମାନେ କ'ଣ? ଏଇ ଟର୍ମଟା ଆପଣଙ୍କର ଇକ୍ୱେସନ୍ ୱାନ୍ର ଦୁଇ ଗୁଣ ନା ନାହିଁ? ଏଇ ଯେଉଁ ଟର୍ମଟା ଆପଣଙ୍କର ଇକ୍ୱେସନ୍ ୱାନ୍ର ଦୁଇ ଗୁଣ। ତ ଇକ୍ୱେସନ୍ ୱାନ୍ର ଭ୍ୟାଲୁ କେତେ ଅଛି? 45। ତ ଦୁଇ ଗୁଣ ମାନେ ଆମର ଏଠି କେତେ ଲେଖିବି? 90। ମୁଁ ଭାବୁଛି ସବୁ କ୍ଲିୟର ହେଇଯାଇଥିବେ। ଯାହା ବି ଡାଉଟ୍ ରହୁଥିବ, ଆପଣ କମେଣ୍ଟ ସେକ୍ସନରେ ଲେଖୁଥିବେ। ଓକେ, ମୁଁ ଟ୍ରାଏ କରୁଛି ଆପଣଙ୍କୁ ଭଲ କରି ବୁଝିବା ପାଇଁ। ଯଦି ବି କିଛି ଡାଉଟ୍ ରହୁଥିବ, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ, ମୁଁ ତାକୁ ନିଶ୍ଚୟ ଆପଣଙ୍କୁ ରେସ୍ପନ୍ସ ଦେବି। ତ ଏଠି କେତେ ହେଇଗଲା ଆପଣ? 11 ବାଇ 2, ଆର ଦୁଇ ଗୁଣ ଆମେ ନେବା। ଏକ ଗୁଣା ଥିଲା ବା ସିମ୍ପଲ୍ ଥିଲା 45, ଦୁଇ ଗୁଣ ନେଲେ କେତେ ହେଇଗଲା ଏଠି? 90।
ତ କାଟିଦେଲି, ଏଠି ଗଲା 45। ତ 11 ଇଣ୍ଟୁ 45, 11 ପଞ୍ଚା 55, କେତେ? 5 ରଖିଲା 5, 11 ଚଉ 44, 5 କେତେ? 495। 495 କେଉଁଠି ଅଛି ଦେଖନ୍ତୁ, ଅପସନ୍ ବି। ତ ଆପଣଙ୍କର 57 option B. Okay, next ଦେଖନ୍ତୁ, 58 କହୁଛି, a computer company must have 20 programs to handle system programming jobs and 30 programs for application programming. Okay, 20 program କ'ଣ handling to system programming jobs and 30 programs for application programming. Okay, of these hired, 5 are expected to perform jobs of both types. How many programmers must be hired? Okay, ଦେଖନ୍ତୁ ସେ କୋଶ୍ଚିନ୍ କ'ଣ କହିଛି, ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି, ତାପରେ ମୁଁ ଆପଣଙ୍କୁ ଆନ୍ସର୍ କହୁଛି। ଏଟା ଆପଣଙ୍କର ସେଟ୍ ଥିଓରି ଅନୁସାରେ ହେବ। ଓକେ, ସେଟ୍ ଥିଓରି ଅନୁସାରେ। ତ ମୁଁ ଆପଣଙ୍କୁ ଦୁଇଟା ସେଟ୍ କରୁଛି, ଏଠି ଦୁଇଟା ସେଟ୍ ଦେଇଛି, ଦୁଇ ଟାଇପ୍ର। ତ ଦୁଇଟା ମୁଁ ସେଟ୍ କଲି। ଫାର୍ଷ୍ଟ ସେଟ୍ କ'ଣ ଦେଇଛି? System programming. ତ ସିଷ୍ଟମ୍ ପ୍ରୋଗ୍ରାମିଂକୁ ମୁଁ କ'ଣ ଲେଖୁଛି? SP। ଏବଂ ଆଉ ଗୋଟେ କ'ଣ ଦେଇଛି? Application programming. Application ପ୍ରୋଗ୍ରାମିଂକୁ ମୁଁ ଲେଖୁଛି କ'ଣ? AP। Okay, ଏଟା ଏପି ଏରିଥମେଟିକ୍ ପ୍ରୋଗ୍ରେସନ୍ ନୁହଁ, ଏଟା ଆପ୍ଲିକେସନ୍ ପ୍ରୋଗ୍ରାମିଂକୁ ଲେଖୁଛି ସର୍ଟ ଫର୍ମରେ। ଓକେ, ଦେଇଦେଇଛି ଏଠି ଆର ଭ୍ୟାଲୁ କେତେ ଦେଇଦେଇଛି? ସିଷ୍ଟମ୍ ପ୍ରୋଗ୍ରାମିଂ ଦେଇଦେଇଛି ଆମକୁ 20, ଆପ୍ଲିକେସନ୍ ପ୍ରୋଗ୍ରାମିଂ କେତେ ଦେଇଦେଇଛି? 30। ଏଗୁଡ଼ା ସବୁ ଦେଇଛି 20, 30, ଠିକ୍ ଅଛି। ଏବଂ କ'ଣ ଲେଖିଛି? Of those hired, 5 are expected to perform jobs of both. ପାଞ୍ଚ ଜଣ ଆପଣଙ୍କର କ'ଣ ବୋଥରେ ରହୁଛନ୍ତି। ତ ଆପଣଙ୍କର ବୋଥ୍ ମାନେ ଆପଣଙ୍କର ଏଠି ଆର ଭ୍ୟାଲୁ କେତେ ହେଇଗଲା? 5। ଠିକ୍ ଅଛି, ଏତିକି ଦେଇଦେଇଛି। ପଚାରିଛି କ'ଣ ଦେଖନ୍ତୁ, ଏଠି ପଚାରିଛି ଆପଣଙ୍କୁ how many programmers must be hired, କେତେ ପ୍ରୋଗ୍ରାମ ଆପଣଙ୍କର ହାୟାର କରିବା ଦରକାର। ତ ପଚାରିଛି ଆପଣଙ୍କୁ କ'ଣ? ଏ ୟୁନିୟନ୍ ବି ପଚାରିଛି, ଠିକ୍ ଅଛି। ତ ଏ ୟୁନିୟନ୍ ବିର ଫର୍ମୁଲା କ'ଣ? ସବୁ ଦେଇଛି, ଆମେ ଖାଲି ଫର୍ମୁଲା ପକାଇବା, ବାହାର କରିବା। ଏ ବି ଆପଣଙ୍କର ସରି, ଆପଣଙ୍କର minus A intersection B. Okay, A ଦେଇଦେଇଛି କେତେ? 20। ବି କେତେ ଦେଇଦେଇଛି? 30। ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଦେଇଛି? 5। ଠିକ୍ ଅଛି। ତ ଆପଣ କେତେ ହେଇଗଲା? 20, 30, 50, 5, 45। ଓକେ, 45 ଗୋଟେ ଦେଖନ୍ତୁ, ଆପଣଙ୍କର 45 ଅଛି ବି, ଅପସନ୍ ବି। ଓକେ, ତ ଆପଣଙ୍କର 58 କେତେ ହେଇଗଲା? 58, 50, 58 ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। 59 ଆପଣଙ୍କ ପୁରା ଡାଇରେକ୍ଟ ଫର୍ମୁଲା ଅଛି। କ'ଣ ଦେଇଛି? For an event P be the probability of happening and event Q be the probability of not happening, then କେଉଁ କଣ୍ଡିସନ୍ ହେବ? ଥର ଯଦି ଆମେ କ'ଣ, ଆମର ଜେନେରାଲ ଫର୍ମୁଲା କ'ଣ? PA plus PA prime is equal to ଆମେ କେତେ ଲେଖୁ? 1 ଲେଖୁ ନା ନାହିଁ? ମାନେ କ'ଣ? PA କ'ଣ? ଘଟଣା ଘଟିବାର ସମ୍ଭାବ୍ୟ ବା ଆପଣଙ୍କର ସମ୍ଭାବନା। PA Prime କ'ଣ? ଘଟଣା ନ ଘଟିବାର ସମ୍ଭାବନା। Probability of happening event, probability of ଆପଣଙ୍କର କ'ଣ? Not happening event. ଠିକ୍ ଅଛି, is equal to କେତେ? 1 ହୁଏ। ତ ସେ ସେୟା କହିଛି, ଏ ଯେଉଁ PA ଏବଂ PA Prime ଲେଖୁ, ସେ ସେଟାକୁ P plus Q କହିଦେଇଛି, ଆଉ କିଛି ନାହିଁ। ତ 1 ହେଇଯିବ। ତ ବି ହେଇଯିବ ଆପଣଙ୍କର କ'ଣ ଠିକ୍ ଆନ୍ସର୍, 59 ବି। ଓକେ, ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବେ। ଲାଇକ୍ କରିବା ଜମା ଭୁଲିବେନି ଭିଡ଼ିଓ ଦେଖିବା ଫ୍ଲୋରେ। ଓକେ, ଯଦି ଲାଇକ୍ ନ କରନ୍ତି ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଡାଉଟ୍ ପଚାରିଥିବେ। ଡାଉଟ୍ ମନରେ ଜମା ରଖିବେନି, ମୁଁ ବାରମ୍ବାର ଆପଣଙ୍କୁ କହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କାହାର ପ୍ରୋବାବିଲିଟିରୁ ଅଛି। ସେ କହୁଛି two dice are thrown. ଦୁଇଟା ଡାଇସ୍, ଡାଇସ୍ କ'ଣ ହେଲା? ଲୁଡୁ ଗୋଟି। ଦୁଇଟା ଡାଇସ୍କୁ ପକାଗଲା। Find the probability of that getting a sum of 6. ମାନେ 6, ଯେଉଁ ଆପଣଙ୍କର ଯେଉଁ ଲୁଡୁ ଗୋଟେ ଯେଉଁ 1, 2 ସବୁ 3 ଥାଏ, ଯେଉଁ 6 ଥାଏ, 6 ପଡ଼େ, 6ର ଆସିବାର ପ୍ରୋବାବିଲିଟି କେତେ? ଓକେ, 6 ଆସିବାର ପ୍ରୋବାବିଲିଟି କେତେ? ଦେଖନ୍ତୁ, ଯେତେବେଳେ ଡାଇସ୍ ଆପଣଙ୍କର ଥ୍ରୋ କରାଯାଉଛି, ଆପଣଙ୍କ ଫର୍ମୁଲା କ'ଣ ହେଇଯିବ? ଡାଇସ୍ରେ କେତେଟା ପୃଷ୍ଠତଳ? 6ଟା ପୃଷ୍ଠତଳ। ଠିକ୍ ଅଛି। 6ଟା ପୃଷ୍ଠତଳ ମାନେ ଆପଣଙ୍କ ଫର୍ମୁଲା କ'ଣ ସେଠି ଲାଗେ? 6 to the power n ଲାଗେ। କେତେ ଥର ଫୋପଡ଼ା ହେଇଛି? ଦୁଇଥର ଫୋପଡ଼ା ହେଇଛି। ତାହେଲେ ଟୋଟାଲ୍ ଆପଣଙ୍କର ଡାଇସ୍ ପକାଯାଉଛି, ତାହେଲେ ଆପଣଙ୍କର ପସିବୁଲ୍ ଅଫ୍ ଆଉଟକମ୍ କେତେ? 6 to the power 2, 6 to the power n। ଏଠି 2 ହେଲା ଏନ୍, ତ ଏଠି କେତେ ହେଲା? 36। ତାପରେ କ'ଣ କହିଛି? କେତେ ଥର 6 ଆସିବାର ସମ୍ଭାବନା ରହୁଛି? ଦେଖନ୍ତୁ, 6 ଆସିବ ଆମର କେମିତି? 6 ଆସିବ ମାନେ କ'ଣ? ଆପଣଙ୍କର ମିଶିକିରି 6 ଆସୁଥିବେ। କେତେ କେମିତି ଆମର 6 ହେଇପାରିବ? 1 5 ଗୋଟେ ହେଇପାରିବ, 5 1 ବି ହେଇପାରିବ। ଆଉ କ'ଣ ହେଇପାରିବ? 3 3 6 ହେଇପାରିବ। ଆଉ କ'ଣ ହେଇପାରିବ ଆପଣଙ୍କର? 4 2 ଗୋଟେ ହେଇପାରିବ, ଆଉ ଗୋଟେ 2 4 ବି ହେଇପାରିବ। ଏଇ ପାଞ୍ଚଟା କଣ୍ଡିସନ୍ ଛଡ଼ା ଆଉ କେହି ଆପଣଙ୍କର ମିଶିକିରି 6 କରିପାରିବେ କି? କେହି କରିପାରିବେନି। ତ ପାଞ୍ଚଟା କଣ୍ଡିସନ୍। ତ ଆପଣଙ୍କର ଏଠି ରିକ୍ୱାର୍ଡ଼ ପ୍ରୋବାବିଲିଟି କେତେ ହେଇଗଲା ଆପଣଙ୍କର? ଏଇଟା ହେଲା କେତେ? ପାଞ୍ଚଟା ବାଇ ଟୋଟାଲ୍ ଆଉଟକମ୍ କେତେ ହେଲା? 36, 36। ଓକେ, 36। ଦେଖନ୍ତୁ, 5 ବାଇ 36, ତ 60 ହେଇଗଲା ଆପଣଙ୍କର। Option A is your correct answer. Okay, option A.
61 ନମ୍ବର ବି ଆପଣଙ୍କର ଡିଟୋ ସେଇଭଳିଆ ଅଛି। ସେ କହୁଛି, three coins are tossed, ତିନିଟା କଏନ୍କୁ ଟସ୍ କରାଗଲା। Find the probability of all heads. Head ଯେଉଁ ଆସିବେ ତାଙ୍କର ପ୍ରୋବାବିଲିଟି ବାହାର କର। ଓକେ, ହେଡ଼୍ଙ୍କର ପ୍ରୋବାବିଲିଟି କେତେ ଥର ହେଡ଼୍ ଯେଉଁ ଆସିବେ, ସମସ୍ତେ ହେଡ଼୍ ହେବେ। ସେ କହୁଛି ତିନିଟା ଯାକ କ'ଣ ହେବ? ଅଲ୍ ହେଡ଼୍ ହେବ। ତିନିଟା କଏନ୍ର ସବୁ ହେଡ଼୍ ହେବା ଦରକାର। ଓକେ, ତ ଦେଖନ୍ତୁ, ସେଠି ଡାଇସ୍ ହେଉଥିଲା ବୋଲି ଆମେ କ'ଣ 6 to the power n କରୁଥିଲେ। ଡାଇସ୍ କ୍ଷେତ୍ରରେ 6 to the power n କରୁଥିଲେ। କାହିଁକି? ଡାଇସ୍ର ଆମର ସାଇଡ଼୍ ହେଲା କେତେ? ଛଅଟା। କିନ୍ତୁ ଏଠି କଏନ୍, ତ କଏନ୍ର କେତେଟା ସାଇଡ଼୍? କଏନ୍ର ଆମର କେତେଟା? ଦୁଇଟା ସାଇଡ଼୍। ତ ଆମର ଏଠି କ'ଣ କରିବା? ଛଅଟା ସାଇଡ଼୍ ଯେତେବେଳେ ଆମେ 6 to the power n କରୁଥିଲେ, ଦୁଇଟା ସାଇଡ଼୍ ମାନେ କ'ଣ 2 to the power n କରିବା। ଠିକ୍ ଅଛି। ତ ଏଠି ଏନ୍ କେତେ? 2 to the power q। ତିନିଟା କଏନ୍ ଅଛି। ଠିକ୍ ଅଛି। ତ ହେଇଗଲା କେତେ? ଆଠ। ଆଠ ଆପଣଙ୍କର କ'ଣ ହେଇଗଲା? Possible outcome. Okay, ଆଠ ହେଇଗଲା ଆମର ଏଠି କ'ଣ? ଆଠ ହେଇଗଲା ଆମର ଏଠି ପସିବୁଲ୍ ଆଉଟକମ୍। ଓକେ, ଆଉଟକମ୍ ହେଇଗଲା ଆମର ଆଠ। ଠିକ୍ ଅଛି। ସେ କହୁଛି ସବୁ ହେଡ଼୍ ରହିବେ। ସବୁ ହେଡ଼୍ ରହିବେ ମାନେ କ'ଣ? ଏ କଏନ୍ରେ ହେଡ଼୍ ରହିବ, ଏ କଏନ୍ରେ ହେଡ଼୍ ରହିବ, ଏ କଏନ୍ରେ ବି ହେଡ଼୍ ରହିବ। ଯଦି ସେ ତିନିଟା କହିଦେଇଛି ମାନେ ସବୁ ହେଡ଼୍ ରହିବେ ମାନେ ଏଇଭଳିଆ କେମିତି ହେଇପାରିବେ? ଥରେ ହିଁ ହେଇପାରିବେ, ଆଉ କିଛି ହେଇପାରିବେ କି? ଯଦି ସେ ଆମକୁ କହିଥାନ୍ତା ଦୁଇଟା ହେଡ଼୍ ରହିବେ, ଦୁଇଟା ଯଦି ହେଡ଼୍ ରହିବେ, ଗୋଟେ ଟେଲ୍ ରହିବ, ତାହେଲେ ଆମେ କ'ଣ କରିପାରିଥାନ୍ତେ? ଏ ଦୁଇଟାକୁ ହେଡ଼୍ କରିଦେଇଥାନ୍ତେ, ଏଟାକୁ ଟେଲ୍ କରିଦେଇ ପାରିଥାନ୍ତେ। ନହେଲେ ଆଉ କ'ଣ କରିପାରିଥାନ୍ତେ? ଏଟାକୁ ହେଡ଼୍ କରିଥାନ୍ତେ, ଏଟାକୁ ହେଡ଼୍ କରିଥାନ୍ତେ, ଏଟାକୁ ଟେଲ୍ କରିଥାନ୍ତେ। ଏଇଭଳିଆ ମାନେ ମୁଁ କହୁଛି, ଆମେ ଏଇଭଳିଆ କେସ୍ ନେଇପାରିଥାନ୍ତେ। କିନ୍ତୁ ସେ କହିଦେଇଛି ମାନେ ତିନିଟା ହେଡ଼୍ ରହିବେ ମାନେ ଏଇଭଳିଆ କଣ୍ଡିସନ୍ ଛଡ଼ା ଆଉ କିଛି କଣ୍ଡିସନ୍ ହେଇପାରିବ ନା ହେଇପାରିବ କି? ହେଇପାରିବ ନାହିଁ। ତ ଆମର କେତେ ଏଇଭଳିଆ ଗୋଟେ କଣ୍ଡିସନ୍ ହେଲା। ତ ଏଠି ଟୋଟାଲି ପ୍ରୋବାବିଲିଟି ଆପଣଙ୍କର କେତେ ହେଇଯିବ? 1/8 total. Okay, ତ କେତେ ହେଲା? 1/8, option A. ତ 61 ହେଇଗଲା କ'ଣ? Option A is your correct answer. 62 ଦେଇଛି, the least number which should be added to 2497 so that the sum is exactly divisible by 5643. Okay, ସେ କହୁଛି 2497 ଆମେ କେତେ ଆଡ଼୍ କଲେ, ଏଇଟା ମନେ ରଖିଥିବେ, ଯେଉଁ ଆଡ଼୍ କହିଛି କେତେ ଆଡ଼୍ କଲେ ଦି ସମ୍ କ'ଣ ହେବ, ଏ ଯେଉଁ ଚାରିଟା ସଂଖ୍ୟା ଦ୍ୱାରା ତାର ଡିଭିଜିବୁଲ୍ ହେଇଯିବ। ଓକେ, ଦେଖନ୍ତୁ, ଫାଷ୍ଟ ଆର ଆମ ଆଟେମ୍ପ୍ଟ କ'ଣ ହେଲା? ଆରି ସବୁ ଯେଉଁ ଚାରିଟା ସଂଖ୍ୟା ଦେଇଛି ତାର LCM ନେଇଯିବା। ତ ଆର LCM କେତେ ହେଲା? LCM of କାହାଙ୍କର? 5, 6, 4, 3। ଆଙ୍କର LCM କେତେ ହେଇଗଲା ଦେଖନ୍ତୁ। LCM ହେଇଯିବ ଆର ଛଅ ପଞ୍ଚା ଥର 30ରେ ବି ହେଉନି, ଚାରି ଛଅ 60, ହଁ 60ରେ ହେଇଯିବ। 60ରେ ହେଇଯାଉଛି ନା? ହଁ, 60ରେ ହେଇଯାଉଛି। ଓକେ, LCM ହେଇଗଲା ଆର 60। ଠିକ୍ ଅଛି। LCM ଯେତେବେଳେ 60 ହେଇଗଲା, ତାପରେ ଆମେ କ'ଣ କରିବା? ହରିବା, ସିମ୍ପଲ୍। ସରି, 2497ରେ ଆମେ କେତେ ହରିବା? 60 ହରିବା। ଭାଗଶେଷ କେତେ ରହୁଛି ଦେଖିବା, ଭାଗଫଳ କେତେ ରହୁଛି ଦେଖିବା। ଭାଗଫଳ ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଏଠି ଭାଗଶେଷ ରହୁଛି ନା ରହୁନି, ଆମେ ଟ୍ରାଏ କରିବା। ଏଠି ହେଲା ଆପଣ କେତେ ରହିବ ଦେଖନ୍ତୁ, 60 60 ଚୋ କେତେ ହେଲା? 424, 240, ଏଠି ହେଲା କେତେ? 9 7। ତ 60 କେ 60 ରହିଲା କେତେ? 23। ଓକେ, ଭାଗଶେଷ ରହିଲା 23, ଭାଗଫଳ ରହିଲା 41। ସେ କ'ଣ କହିଛି? ଏଥିରେ ଆମେ କେତେ ଆଡ଼୍ କଲେ, ଏଠି ମାର୍କ କରନ୍ତୁ, ସେ କହିଛି ଏଥିରେ ଆମେ କେତେ ଆଡ଼୍ କଲେ ସେଟା ଆଙ୍କ ଦ୍ୱାରା ଡିଭାଇଡ଼ ହେବ। ଆଙ୍କ ଦ୍ୱାରା ଡିଭାଇଡ଼ ହେବ ମାନେ କ'ଣ? ଆଙ୍କ LCM ଦ୍ୱାରା ଯଦି ଡିଭାଇଡ଼ ହେଇଯାଉଛି, ତାହେଲେ ଅଲ୍ଟିମେଟଲି ଆଙ୍କ ଏଇ ଚାରିଟା ଦ୍ୱାରା ଡିଭାଇଡ଼ ହେବ। ଏଠି ଯଦି ସେ ଦେଇଥାନ୍ତା କେତେ ମାଇନସ୍ କଲେ, ତାହେଲେ ଆମେ 23 ମାଇନସ୍ କରିଥାନ୍ତେ, ଆରାମରେ ହେଇଯାଇଥାନ୍ତା। କିନ୍ତୁ ସେ ଦେଇଛି କ'ଣ? କେତେ ଆଡ଼୍ କଲେ। ତ ଆପଣ ଏଠି ମାଇନସ୍ କରିଦେବେନି। ମାଇନସ୍ କରିଦେଲେ ଆପଣଙ୍କ କିଛି ଅପସନ୍ ଆପଣଙ୍କ ମେଳ ଖାଇବନି। ଠିକ୍ ଅଛି। ତ ଏଠି ଆଡ଼୍ କଲେ ମାନେ କ'ଣ? ଯଦି 41 ଭାଗଫଳ ରହିକିରି 23 ଆମକୁ ଭାଗଶେଷ ମିଳିଯାଉଛି, ତାହେଲେ ଆମେ ଦେଖିବା ଆଡ଼୍ କରାହେବ ମାନେ କ'ଣ? ଆମେ ଏଇଟା ଗୋଟେ ଭାଗଫଳ ବଢ଼େଇଦେବା, 42 କରିଦେବା ଦେଖିବା। ତ 60 ଇଣ୍ଟୁ 42 କେତେ ହେଉଛି ଦେଖିବା। ଶୂନ, ଛଅ ଦୁନେ 12ରୁ ଦୁଇ ରଖିନା ଏକ, ଛଅ ଛଅ 24, ଏକ 25। ଠିକ୍ ଅଛି। ମାନେ କ'ଣ? 42 ଯେତେବେଳେ ଭାଗଫଳ ହେଉଛି ଆମର, ଏଠି ଏଇ ଯେଉଁ ଭାଜ୍ୟଟା କେତେ ହେବା ଦରକାର? 2520। ଠିକ୍ ଅଛି, 2520। ତ ଯଦି 42କୁ ଗୁଣିଲେ ଆମେ 2520 ହେଉଛି, ତାହେଲେ ଆମର ଅଛି କେତେ ଏବେ? 2497। ତ 2497ରେ କେତେ ଆଡ଼୍ କଲେ ଆମର କ'ଣ 2520 ହେବ? ତାହେଲେ ଆମେ କ'ଣ କରିବା? 2520ରୁ 2497 ମାଇନସ୍ କରିଦେବା। 3 11 ନ ଗଲେ 2, 23। ମାନେ କ'ଣ? 2497ରେ ଆମେ 23 ଆଡ଼୍ କଲେ ହେଇଯିବ କେତେ? 2520। ଏବଂ ଏଇ 2520ଟା ଆପଣଙ୍କର ଯଦି 60ରେ ଆମେ ଡିଭାଇଡ଼ କରିବା, ତାହେଲେ ଆମର ପୁରା ଛିଣ୍ଡି ଯାଉଛି, ଯେଉଁଟାକି 42 ଭାଗ ଫଳ ପଡ଼ୁଛି। 60ରେ ଡିଭାଇଡ଼ ହେଉଛି ମାନେ ଅଲ୍ଟିମେଟଲି ଏଇ ଚାରିଟା ସଂଖ୍ୟା ଦ୍ୱାରା ମଧ୍ୟ ଡିଭାଇଡ଼ ହେବ। ଓକେ, ତ ଆପଣଙ୍କ ଆନ୍ସର୍ କେତେ ହେଇଗଲା? 23, option C. 62, option C is your correct answer.
63 କ'ଣ କହିଛି? If a set has n element, then the power set of that set is କେତେ? Okay, power of the set ପଚାରିଛି, ପାୱାର ସେଟ୍। 63 କ'ଣ କହିଛି ଦେଖନ୍ତୁ। If a set has n element, then the power set of that set has dash elements. Okay, ଯଦି ଗୋଟେ ସେଟ୍ର ଏନ୍ଟା ଏଲିମେଣ୍ଟ ଥାନ୍ତି, ତାହେଲେ the power set of that ସେଟ୍ରେ କେତେଟା ଏଲିମେଣ୍ଟ ରହିବେ? କେତେଟା ଏଲିମେଣ୍ଟ ରହିବେ? ଏଇଟା ଆପଣ ଡାଇରେକ୍ଟ ଫର୍ମୁଲା, ତାର ଆନ୍ସର୍ କ'ଣ ହେଇଯିବ? 2 to the power n। ଏଇଟା ଡାଇରେକ୍ଟ ଆପଣଙ୍କର। ନହେଲେ ଦେଖନ୍ତୁ, ଆପଣ ଥର ଆର ଆନ୍ସର୍ ଜାଣିନାହାନ୍ତି, କେମିତି କରିବେ? ଆପଣଙ୍କର ଏକ୍ଜାମ୍ପଲ୍ ନେଇ ମଧ୍ୟ କରିପାରିବେ। ମନେକର ମୁଁ ଗୋଟେ ସେଟ୍ ଏ ନେଲି, ଠିକ୍ ଅଛି। ଏରେ ମୁଁ ତିନିଟା ଆପଣଙ୍କର ନେଲି, ତିନିଟା ଏଲିମେଣ୍ଟ, ଓକେ, 1, 2, 3 ନେଲି। ଯଦି 1, 2, 3 ନେଉଛି, ତା ପାୱାର ସେଟ୍ରେ କିଏ କିଏ ରହିବ ଦେଖନ୍ତୁ। 1, 2 ଗୋଟେ ରହିବ। କେତେଟା ଏଲିମେଣ୍ଟ ଆମର ହେଉଛନ୍ତି ଦେଖନ୍ତୁ। 1, 2 ରଖିପାରିବି, ତାପରେ 2, 3 ରଖିପାରିବି, ତାପରେ 1, 3 ରଖିପାରିବି। ଆକୁ ଅଲ୍ଟରନେଟିଭ୍ କରି ରଖିଦେଲି। ତାପରେ କ'ଣ ଏବେ ଇଣ୍ଡିଭିଜୁଆଲ୍ ବି ରଖିପାରିବି। ଇଣ୍ଡିଭିଜୁଆଲ୍ 1 ରଖିବି, 2 ରଖିବି, 3 ରଖିବି। ତାପରେ କ'ଣ ହୋଲ୍ ଉପରେ ଗୋଟେ ରଖିବି, 1, 2, 3। କେତେଟା ହେଲା? 1, 2, 3, 4, 5, 6, 7। ଆଉ ଗୋଟେ କ'ଣ ରହେ ଆମର? ଫାଇ ସେଟ୍ ବି ରହେ, ଠିକ୍ ଅଛି। ଫାଇ ସେଟ୍ ବି ରହେ। ତ ଆମର କେତେ ଆଠଟା ହେଲା ନା ନାହିଁ? ଆଠଟା ହେଲା ନା ନାହିଁ? ତ ଆଠଟା ହେଲା ମାନେ କ'ଣ? ମୁଁ ତିନିଟା ନେଇଥିଲି, ଠିକ୍ ଅଛି। ମାନେ କ'ଣ 2 to the power 3, ତ କେତେ ହେଇଗଲା? 8, ଠିକ୍ ଅଛି। ତ ଆପଣ ଏମିତି ବି ଗେସ୍ କରିବେ, ଯଦି ଆପଣଙ୍କର କନସେପ୍ଟ କ୍ଲିୟର ଥିବ କରିପାରିବେ। ଏଗୁଡ଼ା ସବୁ କନସେପ୍ଟ କ୍ଲିୟର ହେବା ଦରକାର, ଜିନିଷ ଗୁଡ଼ା କ'ଣ କେମିତି କାମ କରୁଛି, ଠିକ୍ ଅଛି। ମୁଁ ତାକୁ ବେସିସ୍ କରି ହିଁ ଆପଣଙ୍କର ସଲ୍ଭ କରୁଛି, ଓକେ। ତ ଆପଣଙ୍କର 63ର କ'ଣ ଆନ୍ସର୍ ହେଇଗଲା? ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। 64 ବହୁତ ଇଜି ଅଛି। ସେ କହୁଛି, find the chance of picking an even number from the series of natural number. Okay, ସେ କହୁଛି from series of natural numbers 1 to 100. Okay, 1ରୁ 100 ପର୍ଯ୍ୟନ୍ତ ସିରିଜ୍ ଅଫ୍ ନ୍ୟାଚୁରାଲ୍ ନମ୍ବରରେ find the chances of picking an even number. ତ କେତେଟା ଇଭିନ୍ ନମ୍ବର ଅଛି ଏଥିରେ? 1ରୁ 100 ଭିତରେ ଆମର ଇଭିନ୍ ନମ୍ବର କେତେଟା ଅଛି? ଇଭିନ୍ ନମ୍ବର ମାନେ କ'ଣ? 2 ଯେଉଁ 4, 6, ଏ ଯେଉଁ ଡଟ ଡଟ, ତ 8, 10, 12। ତ ଟୋଟାଲ୍ ଇଭିନ୍ ନମ୍ବର ଏଭଳିଆ କେତେଟା ରହୁଛି? 1ରୁ 100 ଭିତରେ 50ଟା ରହୁଛି, ଓକେ। ତ ଆପଣଙ୍କର 50 ବାଇ ଆମେ କେତେ ଲେଖିପାରିବା? 100। ଟୋଟାଲ୍ ନମ୍ବର, ଟୋଟାଲ୍ ଯେତେ ରହୁଛି 1ରୁ 100 ଭିତରେ କେତେଟା ରହୁଛି ସଂଖ୍ୟା? 100ଟା। ତ ଏଇଟା କେତେ ହେଲା? 1/2। ଏଇଟା ପୁରା ଇଜି ଅଛି, ଏଥିରେ କିଛି ନଥିଲା, ଓକେ। ତ 64 1/2 ଅପସନ୍ ଦେଖନ୍ତୁ ଆପଣଙ୍କର ଉପରେ ଅଛି, 1/2, option C. Okay, 64 option C, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ। ତ ପ୍ରୋବାବିଲିଟି 65 ବି ପ୍ରୋବାବିଲିଟିରୁ ଅଛି, ତ ପ୍ରୋବାବିଲିଟିରୁ ହିଁ ବହୁତ ପକେଇଛି, ଓକେ। ତ ପ୍ରୋବାବିଲିଟିରୁ ଅଧିକା ଟିକେ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ସେ କହୁଛି, an urn contains thoroughly mixed set of 10 white, 5 red and 25 black marbles. Okay, କ'ଣ ସେ ଅର୍ନ କଣ୍ଟେନ୍ କରିଛି? 10ଟା ହ୍ୱାଇଟ୍, 5ଟା ରେଡ୍ ଆଉ 25ଟା ବ୍ଲାକ୍ ମାର୍ବଲ କଣ୍ଟେନ୍ କରିଛି, ଠିକ୍ ଅଛି। ତାପରେ ସେ କହୁଛି ତାହେଲେ determine the probability of drawing a white or red marble. ଗୋଟେ ହ୍ୱାଇଟ୍ ଆଉ ରେଡ୍ ମାର୍ବଲର ପ୍ରୋବାବିଲିଟି ବାହାର କର, ଓକେ। ଦେଖନ୍ତୁ, ଏଠି କ'ଣ ଦେଇଛି? ଅର୍। ଏଇଠି ଆପଣ ମାର୍କ କରୁଥିବେ, ଅର୍ ଦେଉଛି ନା ଆଣ୍ଡ ଦେଉଛି? କାରଣ ଅର୍ରେ ଆମର ଅଲଗା ଫର୍ମୁଲା ଲାଗିବ, ଆଣ୍ଡରେ ହେଲେ ଅଲଗା ଫର୍ମୁଲା ଲାଗିବ। ଅର୍ ହେଲେ ଆମେ କ'ଣ କରୁ? ଅର୍ରେ ଆମେ ପ୍ଲସ୍ କରୁ, ଆଣ୍ଡରେ କ'ଣ ଇଣ୍ଟୁ କରୁ, ଠିକ୍ ଅଛି। ତ ଏଇଟାକୁ ଆପଣ ସବୁ ମାର୍କ କରୁଥିବେ ସେ କ'ଣ କହୁଛି। ଏନିୱେ, ଆମର କ'ଣ ବାହାର କରିବା ଏବେ ଏଠି? Total ball. Total ball କେତେ ହେଲା ଆପଣଙ୍କର? ଟୋଟାଲ୍ ବଲ୍ ନୁହଁ, ସରି, ଆପଣଙ୍କର ଏଠି କ'ଣ ଟୋଟାଲ୍ ଆପଣଙ୍କର marble, okay, total marbles. Total marbles କେତେ ହେଇଗଲା? 10, 15, 25। 10 ପ୍ଲସ୍ 15 ପ୍ଲସ୍ 25, ତ କେତେ ହେଇଗଲା? 50। ଆମେ ଏଇଟା ବାହାର କରିଦେଲେ, ଓକେ। ତ ମୁଁ ଏଠି ଯଦି ଲେଖୁଛି ଏଠି ନେକ୍ସଟ ଷ୍ଟେପ୍ରେ ପ୍ରୋବାବିଲିଟି ଅଫ୍ କ'ଣ ଦେଇଛି ଏଟା ଆପଣ କ'ଣ ଦେଇଛି? ଥର mix drawing, okay, probability of drawing white, ଆଉ କ'ଣ ଦେଇଛି? ଅର୍ ଦେଇଛି। ଅର୍ ଏଠି ଲେଖିଦେଉଛି ଅର୍ ରେଡ୍ ମାର୍ବଲ। କ'ଣ ହେଇଯିବ ଆପଣଙ୍କର? ଅର୍ ହେଲେ କ'ଣ ପ୍ଲସ୍ ହୁଏ, ଆଣ୍ଡ ହେଲେ ଇଣ୍ଟୁ ହୁଏ। ଏଠି ଅର୍ ଅଛି, ଅର୍ ଅଛି ମାନେ କ'ଣ ପ୍ଲସ୍ ହେବ। ତ ହ୍ୱାଇଟ୍ ଆଉ ରେଡ୍, ହ୍ୱାଇଟ୍ ଆମର କେତେଟା ଅଛି? ହ୍ୱାଇଟ୍ ଅଛି 10ଟା, ରେଡ୍ ଅଛି 15ଟା। ତ ମୁଁ ଏଠି କେତେ ଲେଖିପାରିବି? 10 ବାଏ ହୋଲ୍ଟା 50, ହୋଲ୍ ଟୋଟାଲ୍ ଯେତିକି ଅଛି, ପ୍ଲସ୍ ଲେଖିଲି। ତାପରେ କ'ଣ 15 ବାଏ କ'ଣ ଲେଖିଲି? 50, ଓକେ। ତ ଏଠି ଆପଣ କେତେ ହେଇଗଲା? 50 50, 10 15 କେତେ ହେଇଗଲା? 25 ବାଏ 50, 1/2, 1/2, option B. 65, option B is your correct answer. 66 ଦେଖନ୍ତୁ, ମେନ୍ସୁରେସନ୍ ଅଛି, ମେନ୍ସୁରେସନ୍ ପରିମିତି। ସେ କହୁଛି ସଲିଡ୍ ମେଟାଲ ସିଲିଣ୍ଡର, ସିଲିଣ୍ଡର ଦେଲା, a solid metal cylinder of radius ଦେଇଦେଲା ସିଲିଣ୍ଡର କେତେ? 14 ସେଣ୍ଟିମିଟର। ହାଇଟ୍ ଦେଇଦେଲା କେତେ? 21 ସେଣ୍ଟିମିଟର। ତ ଫାର୍ଷ୍ଟ କେସ୍ରେ ଗୋଟେ କ'ଣ ସେ ସିଲିଣ୍ଡର ଦେଉଛି, ସିଲିଣ୍ଡର ମୋତେ କ'ଣ ଆର୍ ଦେଇଦେଲାଣି କେତେ? 14 ଦେଇଦେଲାଣି। ହାଇଟ୍ ଏସ୍ ଦେଇଦେଲାଣି 21। ଏତିକି ଜାଣିଗଲେ, ଠିକ୍ ଅଛି। ସେ କହୁଛି cylinder is melted down and recast into a spheres। ସେ କହୁଛି ସିଲିଣ୍ଡରକୁ କ'ଣ ମେଲ୍ଟ କରାଗଲା ଏବଂ ଗୋଟେ ସ୍ପିୟରରେ ପରିଣତ କରାଗଲା। ଯେଉଁ ସ୍ପିୟରରେ ପରିଣତ କରାଗଲା, ତ ଏଠି କ'ଣ ହେଲା? ସ୍ପିୟର, ଠିକ୍ ଅଛି। ସ୍ପିୟରରେ ପରିଣତ କରାଗଲା, ତାର ରେଡ଼ିୟସ୍ କେତେ? ସ୍ପିୟର ରେଡ଼ିୟସ୍ ଦେଇଦେଇଛି ମୋତେ 3.5। So the number of sphere that can be made। ତ ଆମେ ଏଟା ସିମ୍ପଲ୍ କ'ଣ ହେବ? ଗୋଟେ ସିଲିଣ୍ଡରକୁ ଯେତେବେଳେ ସ୍ପିୟରରେ କନଭର୍ଟ କରାଯାଉଛି, ଟୋଟାଲ୍ କ'ଣ ସିଲିଣ୍ଡରର ଭଲ୍ୟୁମ୍କୁ ସ୍ପିୟର ଭଲ୍ୟୁମ୍ରେ କନଭର୍ଟ କରାଯାଉଛି। ସେ କହୁଛି the number of spheres that can be made ମାନେ କ'ଣ? ଆମେ ଆର ଭଲ୍ୟୁମ୍ ବାହାର କରିବା, ଆର ଭଲ୍ୟୁମ୍ ବାହାର କରିବା, ଡିଭାଇଡ଼ କରିବା, ସିମ୍ପଲ୍, ଠିକ୍ ଅଛି। ତ ଏଠି ଦେଖନ୍ତୁ କ'ଣ ହେଇଯାଉଛି। ଦେଖନ୍ତୁ, ସିଲିଣ୍ଡର ଭଲ୍ୟୁମ୍ର ଫର୍ମୁଲା କ'ଣ ହେଲା? ଭି is equal to କ'ଣ? ପାଏ ଆର୍ ସ୍କୋୟାର ଏଚ୍। ସ୍ପିୟର ଭଲ୍ୟୁମ୍ର ଫର୍ମୁଲା କ'ଣ ହେଲା? ଫୋର୍ ପାଏ ଆର୍ କ୍ୟୁବ୍, ଠିକ୍ ଅଛି। ତ ଆମେ କ'ଣ ଏଥିରେ ଏଟାକୁ ହରିବା। ତ ପାଏକୁ ପାଏ ସେଭଳିଆ ରଖିଲି, ଇଣ୍ଟୁ ଆର୍, ଆର୍ କେତେ ଅଛି? 14 ଇଣ୍ଟୁ 14 ଇଣ୍ଟୁ ଏଚ୍ କେତେ ହେଲା? 11। ଏଟାକୁ ମୁଁ ଓଲଟେଇ ଦେଉଛି, ଓକେ, ଓଲଟେଇ ଦେଇ ଏକାଥରେ ଗୁଣି ଦେଉଛି। ତ ଏଟା କେତେ ଲେଖିଦେଲି? 3 by 4 into 1 by pi into R cube। R କେତେ ଅଛି ଆପଣଙ୍କର? 3.5। 3.5 ମାନେ କ'ଣ? 35 ବାଇ 10। ତ ଓଲଟେଇକି ଲେଖିଲେ କେତେ ଲେଖିବି? 10 ଇଣ୍ଟୁ 10, କ୍ୟୁବ୍ ଅଛି ନା, divided by 35 into 35 into 35, ଠିକ୍ ଅଛି। ତ ଦେଖନ୍ତୁ, ଏଠି ପାଏ ପାଏ ତ କ୍ୟାନସଲ୍ ହେଇଗଲା। ଏଠି 7 ଦୁନେ 14, 7 ପଞ୍ଚା 35, 7 ପଞ୍ଚା 35, 7 ଦୁନେ 14, 7 ପଞ୍ଚା 35, 7 ତିରି 21, ଠିକ୍ ଅଛି। ତ ଏଇଟା କ୍ୟାନସଲ୍ ହେଇଗଲା। ତାପରେ ନେକ୍ସଟ ଦେଖନ୍ତୁ ଆପଣ କ'ଣ କ୍ୟାନସଲ୍ ହେଇଯାଉଛି। ଏଠି କାଟିଦେଲେ 5 ଦୁନେ 5 ଦୁନେ 10, ଏଠି ହେଇଗଲା 5 ଦୁନେ 10। ତ 2 ଦୁନେ 4, 4 କଟିଗଲା, ରହିଲା କେତେ ଦେଖନ୍ତୁ? 2 ଦୁନେ 4, ତିରି 12, ତିରି 36, ଦୁନେ 72। ଓକେ, 72 ହେଇଗଲା ଅପସନ୍ ଡି। ଓକେ, 66 ଆପଣଙ୍କର option D is your correct answer। Next ଦେଖନ୍ତୁ, ସେ ମେନ୍ସୁରେସନ୍ ଅଛି 67, how many times will the wheel of diameter 105 centimeter rotate in covering a distance of 330 meter? Okay, ସେ କହୁଛି ଗୋଟେ ହୁଇଲ୍ ଅଛି, ତା ଡାଇମିଟର ଦେଇଦେଇଛି। ଗୋଟେ ହୁଇଲ୍ ମାନେ କ'ଣ? ଚକା ଅଛି, ତାର ଡାଇମିଟର କେତେ ଦେଇଦେଇଛି? 105 ସେଣ୍ଟିମିଟର ଦେଇଦେଇଛି। ସେ କହୁଛି ରୋଟେଟ୍ କରିବ। ଓକେ, କେତେ ଡିଷ୍ଟାନ୍ସ ରୋଟେଟ୍ କରିବ? 330 ମିଟର ରୋଟେଟ୍ କରିବ। ତାହେଲେ ସେ କେତେ ଥର ରୋଟେଟ୍ କରିବ? ହାଉ ମେନି ଟାଇମ୍ସ, ସେ କେତେ ଥର ରୋଟେଟ୍ କରିବ? ତ ଏଠି ମାର୍କ କରିବା ଜିନିଷ ହେଲା, ଏଠି ୟୁନିଟ୍ ଅଲଗା ଅଛି, ଏଠି ମିଟର ଅଛି, ଏଠି ସେଣ୍ଟିମିଟର ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ମାର୍କ କରୁଥିବେ। ଆପଣ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ କରୁଥିବେ, ୟୁନିଟ୍ ସବୁବେଳେ ମାର୍କ କରୁଥିବେ, ଏଠି ମିଟରକୁ ସେଣ୍ଟିମିଟର, ଠିକ୍ ଅଛି। ତ ଏଟା ଆନ୍ସର୍ ତ ପୁରା ଇଜି। ମାନେ କ'ଣ? ଡାଇମିଟର ଗୋଟେ ଚକା ଗୋଟେ ଅଛି, ରୋଟେଟ୍ କରିବ ମାନେ କ'ଣ? ଥରେ ଏତିକି, ଥରେ ଗୋଟେ ଚକାଟା ଥରେ ଏଠି, ଥରେ ଏଇଠୁ ଏତିକି ବାଟ ଅଛି। ଓକେ, ବାଟ କେତେ ଅଛି ଆମର? 330 ମିଟର ଅଛି, ଠିକ୍ ଅଛି। ରୋଟେଟ୍ କରିବ ମାନେ କ'ଣ? ଥରେ କ'ଣ ଏତିକି ଡିଷ୍ଟାନ୍ସ କଭର କରିବ। କେତିକି ଡିଷ୍ଟାନ୍ସ କଭର କରିବ? ଥରେ ସେ ଯେତିକି ରୋଟେଟ୍ କରିବ, ସେତିକି ଡିଷ୍ଟାନ୍ସ କଭର କରିବ। ତ ରୋଟେଟ୍ କରୁଛି ମାନେ କ'ଣ? ଏଟା କ'ଣ ତା ପରିଧି, ଯେଉଁଟା ପରିଧି ମାନେ କ'ଣ ଆପଣଙ୍କର 2 ପାଇ ଆର୍ ପେରିମିଟର, ଠିକ୍ ଅଛି। 2 ପାଇ ଆର୍ ଆମେ ବାହାର କରିବା। ତ 2 ପାଇ ଆର୍ ବାହାର କରିବା, ତାକୁ କେଉଁଥିରେ? 330 ମିଟରରେ ହରିଦେବା, ଯେତିକି ହେବ ସେ ସେତିକି ଥର ରୋଟେଟ୍ କରିବ, ଠିକ୍ ଅଛି। ତ 2 ପାଇ ଆର୍ ଦୁଇ, ତ ଦେଖନ୍ତୁ ଆର ପରିଧି ବା ପେରିମିଟର କେତେ ହେଇଯିବ? 2 ପାଇ ଆର୍ କେତେ ହେଇଯିବ ଆପଣଙ୍କର? 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ଆର୍। ଏଠି କ'ଣ ଦେଇଛି? କ'ଣ ଡାଇମିଟର ଦେଇଛି 105। ଡାଇମିଟର 105 ମାନେ କ'ଣ? ଏଇଠୁ ଏତିକି ଦେଇଛି 105। ତାହେଲେ ଆର୍ କେତେ? ଏଇଠୁ ଏତିକି ତାର ଅଧା ହେଇଯିବ, ମାନେ କ'ଣ 105 ଡିଭାଇଡ଼େଡ଼ ବାଇ 2, ଠିକ୍ ଅଛି। ଏତିକି ହେଇଗଲା। ଆମେ କାଲକୁଲେଟ୍ କରିବାନି, ଏକାଥରେ ଆମେ ଡିଭାଇଡ଼ କରିବା। ଆକୁ କାହା ଦେହରେ ହରିବା? 330ରେ। 330 କ'ଣ ମିଟରରେ ଅଛି, ତାକୁ ସେଣ୍ଟିମିଟର କନଭର୍ଟ କରିଦେବା ମାନେ କ'ଣ 100 ଗୁଣିଦେବା। 330 ଇଣ୍ଟୁ 100 ଇଣ୍ଟୁ ଆକୁ ହରି ମାନେ କ'ଣ? ଆକୁ ଓଲଟେଇକିରି ମୁଁ ଗୁଣି ଦେଉଛି। ଓକେ, ଏକାଥରେ ମୁଁ କରିଦେଉଛି 7 into 2 divided by 2 into 22 into 105, ଠିକ୍ ଅଛି। ଦେଖନ୍ତୁ ଗୋଟା କ୍ୟାନସଲ୍ ହେଇଯାଉଛି ଆପଣଙ୍କର ଏଠି ଜିରୋ, ତ ଆପଣ ସରି ଜିରୋ କ୍ୟାନସଲ୍ ହେବନି, ଆକୁ ମୁଁ 5ରେ କାଟୁଛି। ଓକେ, 530, 530, ଆକୁ 5ରେ କାଟିଲେ 5 ଦୁନେ 10, 5 କେ 5, ଏଟାକୁ ମୁଁ କାଟି ଦେଉଛି, ହେଇଗଲା କେତେ? 22 ତିରି 66। ତାହେଲେ ଏଟାକୁ 3 କାଟିଦେଲେ ମୋର କେତେ ହେଇଯାଉଛି? ଏଠି 3 କାଟିଲେ ମୋର ହେଇଯାଉଛି 7, 7 7 କ୍ୟାନସଲ୍, 2 2 କ୍ୟାନସଲ୍, ରହିଲା କେତେ? 100। 100 କ'ଣ ରିଭଲ୍ୟୁସନ୍, 100 ଥର ତାକୁ ଘୁରିବାକୁ ପଡ଼ିବ, ଠିକ୍ ଅଛି। Option A, 67, option A is your correct answer। 69 କହୁଛି single letter is selected at the random from the world probability। Okay, ପ୍ରୋବାବିଲିଟିରୁ single କ'ଣ ଲେଟର ଆପଣଙ୍କର ରାଣ୍ଡମଲି ସିଲେକ୍ଟେଡ଼ କରାଗଲା, then the probability that is a vowel, ଭାୱେଲଙ୍କର probability କେତେ? ଠିକ୍ ଅଛି। ତ ଟୋଟାଲ୍ ଦେଖିବା ପ୍ରୋବାବିଲିଟି ଆମର ଆସିଲା ଏବେ। ତ ଏଇ ଯେଉଁ ପ୍ରୋବାବିଲିଟିରେ ଆମର କେତେଟା ଭାୱେଲ୍ ଅଛନ୍ତି?
ମୁଁ ଏଠି ନହେଲେ ଲେଖିଦେଉଛି probability, PROBABILITY। ଏଠି ଭାୱେଲ୍ କେତେଟା ଅଛନ୍ତି? ଓ ଗୋଟେ ଭାୱେଲ୍, ଏ ଗୋଟେ ଭାୱେଲ୍, I ଗୋଟେ, I ଗୋଟେ, ଠିକ୍ ଅଛି। ତ ଏଇଟା ପୁରା ଇଜି ଅଛି। ଟୋଟାଲ୍ ହେଲା କେତେ? ଚାରିଟା ଭାୱେଲ୍। ଟୋଟାଲ୍ ଅକ୍ଷର କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 11, 11। ତ 4/11। ଓକେ, 4/11। ଦେଖନ୍ତୁ, 69 ଆପଣଙ୍କର ଏରେ ଅଛି ଥର, 3/11, 4/11 ବିରେ ଅଛି। ଓକେ, 69 ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଏବେ 70 ଦେଖନ୍ତୁ। 70 ଆପଣଙ୍କର ସେଟ୍ ଥିଓରମ୍ରୁ ଅଛି। ସେ କହୁଛି A and B are two event such that, ସେ କହୁଛି ଏ ଆଣ୍ଡ ବି ଦୁଇଟା ଇଭେଣ୍ଟ ସଚ୍ that ଆମକୁ ପି ଏ ଦେଇଦେଇଛି। ପି ଏ କେତେ ଦେଇଦେଇଛି? 0.3 ଦେଇଦେଲା। ଆଉ କ'ଣ ଦେଇଦେଇଛି? P probability of A union B ଦେଇଦେଇଛି। କେତେ ଦେଇଦେଇଛି ଆମକୁ? 0.8 ଦେଇଦେଇଛି। If A and B are independent, then P B ପଚାରିଛି। ପି ପଚାରିଛି କ'ଣ? ପି ବି ପଚାରିଛି। ଆଉ କ'ଣ କହିଦେଇଛି? କ'ଣ କହିଦେଇଛି? ଏ ଆଣ୍ଡ ବି ଏ ଦୁଇଟା କ'ଣ ଆର୍ ଇଣ୍ଡିପେଣ୍ଡେଣ୍ଟ, ଏଟା ବି ଆମକୁ କହିଦେଇଛି, ଠିକ୍ ଅଛି। A and B are independent. ଆମକୁ ପି ବି ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ଆମେ ତ ଏ ଦେଇଛି, A union B, P B। ତାହେଲେ ଆମର କ'ଣ, ଆମର ଯେଉଁ ଫର୍ମୁଲା ଲାଗିବ, କେଉଁ formula? A union B is equal to A plus B plus minus A intersection B। ତ ମୁଁ ଏଠି କ'ଣ ଲେଖାଉଛି? ଏଠି ଖାଲି ଆପଣ ଏ ପି ଆଡ଼୍ କରିବେ, ଆଉ କିଛି ନାହିଁ। ଏଠି A plus B minus A intersection B, sorry, intersection ଏଟା। କିନ୍ତୁ ଏଇ କଣ୍ଡିସନଟାକୁ ଦେଖନ୍ତୁ, ସେ କହୁଛି A and B are independent। ଯଦି ଏ ଆଉ ବି ଇଣ୍ଡିପେଣ୍ଡେଣ୍ଟ ରହିବେ, ତାହେଲେ ଆଙ୍କ ଭିତରେ କିଛି ଇଣ୍ଟରସେକ୍ସନ୍ ରହିବ କି? ଇଣ୍ଡିପେଣ୍ଡେଣ୍ଟ ରହିଲେ ମାନେ କ'ଣ? ଇଏ କେହି କ୍ଲାସ୍ କରୁନାହାନ୍ତି କାହା କାହା ଭିତରେ, ତ ଆଙ୍କ ଭିତରେ କିଛି କମନ୍ ରହିବେନି। ଇଏ ଇଣ୍ଡିପେଣ୍ଡେଣ୍ଟ, ଇଏ ଇଣ୍ଡିପେଣ୍ଡେଣ୍ଟ, ଆଙ୍କ ଭିତରେ କିଛି କମନ୍ ରହିବେନି। ଯଦି ଆଙ୍କ ଭିତରେ କିଛି କମନ୍ ରହୁନାହାନ୍ତି, ତାହେଲେ ଇଏ ଟୋଟାଲଟା କେତେ ହେଇଯିବ ମୋର? ଜିରୋ ହେଇଯିବ। ତାହେଲେ ମୋର ଏଇଟା ଏବେ କ'ଣ ହେଇଗଲା? P A plus P B। ତ ଏଇ କଣ୍ଡିସନଟା ବୁଝିବା ଏଇ ପ୍ରୋବ୍ଲେମରେ ଭାରି ଦରକାର, ନହେଲେ ଆପଣ ଏ ପ୍ରୋବ୍ଲେମ୍ ସଲ୍ଭ କରିପାରିବେନି। ତ ଏ ୟୁନିୟନ୍ ବି ଅଲରେଡ଼ି ଦେଇଦେଇଛି କେତେ? 0.8। ତ ଏଇଟା କେତେ ଦେଇଦେଇଛି? ଏ 0.3 ପ୍ଲସ୍, ତ ଆମର ଏଇଟା କେତେ ହେଇଗଲା? 0.8 minus 0.3, 0.5। 0.5 ବା ଆପଣଙ୍କର 5/10 ବା 1/2। Okay, 1/2। 1/2 କେଉଁଠି ଦେଖନ୍ତୁ, 1/2 ନାହିଁ। ତ ଆପଣଙ୍କର 70 କ'ଣ ହେଇଯିବ? D is your correct answer, none of the above, none of the above, 70 D। 71 ବି ପ୍ରୋବାବିଲିଟିରୁ ଅଛି। ତ ପ୍ରୋବାବିଲିଟିରୁ ଆପଣଙ୍କର ପ୍ରୋବାବିଲିଟି ସେକ୍ସନରୁ ପ୍ରାୟ ଆପଣଙ୍କର ଅଧିକା ହିଁ ପଡ଼ିଛି। ଓକେ, ପ୍ରୋବାବିଲିଟିରୁ ଦେଖନ୍ତୁ, a bag contains five brown and four white socks। ଆପଣ ଏ କୋଶ୍ଚିନ୍ଟା ଭଲ କରି ବୁଝିବାକୁ ଟ୍ରାଏ କରନ୍ତୁ। ସେ କହୁଛି ଗୋଟେ ବ୍ୟାଗ୍ କ'ଣ କଣ୍ଟେନ୍ କରୁଛି? ପାଞ୍ଚଟା ବ୍ରାଉନ୍ ଆଉ ଚାରିଟା ହ୍ୱାଇଟ୍ କଲର୍ର ସକ୍ସ ସେ ବ୍ୟାଗ୍ରେ ଅଛି। ଓକେ, ତାପରେ କହୁଛି a man pull out two socks। ସେ କହୁଛି ଗୋଟେ ଲୋକଟେ ଦୁଇଟା ସକ୍ସ ଉଠେଇଲା, ଓକେ, ଦୁଇଟା ସକ୍ସ ଟାଣିଲା। ତାହେଲେ the probability that they are of the same colour। ତାହେଲେ ଏ ଯେଉଁ ଲୋକଟି ସେ ଯେଉଁ ଦୁଇଟା ସକ୍ସ ଉଠେଇଲା, ସେ ଦୁଇଟା ସକ୍ସ ଗୋଟିଏ କଲର୍ ହେବାର ପ୍ରୋବାବିଲିଟି କେତେ? ଗୋଟିଏ କଲର୍, ଦୁଇଟା ସକ୍ସ ଉଠେଇଲା, ଗୋଟେ କଲର୍ ହେବ ମାନେ କ'ଣ? ଆଇଦର ଏ ଦୁଇଟା ରେଡ଼୍ ହେବ, ନହେଲେ ଏ ଦୁଇଟା କ'ଣ ଆପଣଙ୍କର ହ୍ୱାଇଟ୍ ହେବ, ଠିକ୍ ଅଛି। ତାଙ୍କର ପ୍ରୋବାବିଲିଟି କେତେ? ଦେଖନ୍ତୁ, ଆମେ କେମିତି ସଲ୍ଭ କରିବା। ଆପଣଙ୍କର ଏଠି ଟୋଟାଲ୍ ସକ୍ସ କେତେଟା ହେଲା? ଆପଣଙ୍କର ଟୋଟାଲ୍ ସକ୍ସ କେତେଟା ହେଲା? ନଅଟା ହେଇଗଲା total socks। Two socks pulled out, okay। ଯେତେବେଳେ ମୁଁ ଏଠି କ'ଣ କରୁଛି, ଟୁ ସକ୍ସ ଯେତେବେଳେ, ସରି, ହଁ, ଟୁ ସକ୍ସ ପୁଲ୍ଡ ଆଉଟ୍, ତାପରେ ପ୍ରୋବାବିଲିଟି ଏଠି କେତେ ହେଇଗଲା? ପ୍ରୋବାବିଲିଟି ଆଉଟକମ୍ ଆପଣଙ୍କର ଏଠି କେତେ ହେଇଗଲା ଦେଖନ୍ତୁ। ଟୋଟାଲ୍ ଉପରେ ନଅଟା ଥିଲା, ଦୁଇଟା ପୁଲ୍ଡ ଆଉଟ୍ ହେଲା, ତ 9 C2, ଠିକ୍ ଅଛି। ଏତିକି କ୍ଲିୟର ହେଇଗଲା। ନେକ୍ସଟ ଦେଖନ୍ତୁ, ସେ କହୁଛି, ତାପରେ କ'ଣ କହୁଛି? The probability that they are at the same colour। Same colour ମୁଁ କ'ଣ କହିଲି? ଆଇଦର ସେମାନେ କ'ଣ ରେଡ଼୍ ରେଡ଼୍ ହେବେ, ରେଡ଼୍ ରେଡ଼୍ ହେବେ, ନହେଲେ ହ୍ୱାଇଟ୍ ହ୍ୱାଇଟ୍ ହେବେ। ଯଦି ସେମାନେ ରେଡ଼୍ ରେଡ଼୍ ହେଲେ, ତାହେଲେ ଟୋଟାଲି ଆପଣଙ୍କର, ସରି, ସେମାନେ କ'ଣ ବ୍ରାଉନ୍ ବ୍ରାଉନ୍ ହେବେ, ନହେଲେ ହ୍ୱାଇଟ୍ ହ୍ୱାଇଟ୍ ହେବେ। ଯଦି ସେମାନେ ବ୍ରାଉନ୍ ବ୍ରାଉନ୍ ହେବେ, ତାହେଲେ ଟୋଟାଲି ବ୍ରାଉନ୍ କେତେଟା ଅଛି ଆମର? ପାଞ୍ଚଟା ଅଛି। ଯଦି ଏଇ ଦୁଇଟା ବ୍ରାଉନ୍ ବ୍ରାଉନ୍ ହେବେ, ତାହେଲେ ସେ ପାଞ୍ଚଟା ଭିତରୁ ବ୍ରାଉନ୍ ବ୍ରାଉନ୍ ହେବେ ନା ନାହିଁ? ଆଉ ଯଦି ବି ଏଇ ଦୁଇଟା ହ୍ୱାଇଟ୍ ହ୍ୱାଇଟ୍ ହେବେ, ସେ ଚାରିଟା ଭିତରୁ ହ୍ୱାଇଟ୍ ହ୍ୱାଇଟ୍ ହେବେ ନା ନାହିଁ? ତ ଆପଣଙ୍କର ଏଠି ଦେଖନ୍ତୁ, ନେକ୍ସଟ ଷ୍ଟେପ୍ କ'ଣ ହେଇଗଲା? ନେକ୍ସଟ ଷ୍ଟେପ୍ର ପ୍ରୋବାବିଲିଟି କ'ଣ ହେଇଯାଉଛି ଆପଣଙ୍କର? ଟୋଟାଲ୍ ମୁଁ ଏଠି ଫାଇନାଲ୍ ବାହାର କରୁଛି। ଓକେ, ପ୍ରୋବାବିଲିଟି କେତେ ହେଇଯିବ ଆପଣଙ୍କର? ଏଇ ଯେଉଁ ଦୁଇଟା ମୁଁ ଉଠେଇଲି, ଥର ମୁଁ ଉଠେଇଲି ଆପଣଙ୍କ ବ୍ରାଉନ୍, 5 C2, ପାଞ୍ଚଟା ଭିତରୁ ଦୁଇଟା ମୁଁ ସିଲେକ୍ଟ କରିବି। ଏଠି ଦେଖନ୍ତୁ, ଏଠି ଆଣ୍ଡ ଅର୍, ମୁଁ କ'ଣ କହିଛି? ଆଣ୍ଡ ହେଲେ ଇଣ୍ଟୁ ଦେବେ, ଅର୍ ହେଲେ ପ୍ଲସ୍ ଦେବେ। ଏଠି କ'ଣ ଅଛି? ଆଇଦର ଏଟା ହେବ, ନହେଲେ ସେଟା ହେବ। ପ୍ରୋବାବିଲିଟି ଅଫ୍ They are the same colour. Either ଆପଣଙ୍କର କ'ଣ ବ୍ରାଉନ୍ ବ୍ରାଉନ୍ ହେବ ଅର୍ ଆପଣଙ୍କର ହ୍ୱାଇଟ୍ ହ୍ୱାଇଟ୍ ହେବ। ଏଠି ଆଣ୍ଡ ହେବ ନା, ସେ ଦୁଇଟା ସକ୍ସ ଉଠାଉଛି, ଚାରିଟା ଉଠାଉନି। ଠିକ୍ ଅଛି, ତାହେଲେ ଆଣ୍ଡ ହେବ ମାନେ, ସରି, ଅର୍ ହେବ ମାନେ କ'ଣ ମୁଁ ଦେବି? ପ୍ଲସ୍ ଚିହ୍ନ ଦେବି। ତ ପ୍ଲସ୍ ଦେଲି, ଏଠି କେତେ ଲେଖିବି? 4C2। ତ ଡିଭାଇଡ଼େଡ଼ ବାଇ କେତେ ଲେଖିବି? 9C2। Clear? ଏଥିରେ ଆଉ କିଛି ଆପଣଙ୍କର ଡାଉଟ୍ ନଥିବ ବୋଲି ମୁଁ ଭାବୁଛି। ଓକେ, 9C2 ଉପରୁ ଟିକେ ଲେଖିଦେଉଛି, ଠିକ୍ ଅଛି, କନଫ୍ୟୁଜ୍ ହେଇଯିବେ କାଳେ। ତ ଏଠି କେତେ ହେଲା ଦେଖନ୍ତୁ, 5C2 ଆପଣଙ୍କର ହେଇଗଲା ଆପଣଙ୍କ କେତେ? 5 into 4 divided by 2 plus 4 into 3 divided by 2 divided by କେତେ ହେଇଗଲା ଆପଣଙ୍କର? 9 into 8 divided by 2। ଦେଖନ୍ତୁ, ଏଇଟା ମୁଁ ଡାଇରେକ୍ଟ ଫର୍ମୁଲା ଗୋଟେ ଷ୍ଟେପ୍ ଏଠି ସ୍କିପ୍ କରିଦେଇଛି। ଆପଣଙ୍କର ଆର ଫର୍ମୁଲା କ'ଣ ହେଇଗଲା? ଥର ଆପଣ NCR, ଆର ଫର୍ମୁଲା ଆପଣ କ'ଣ ହେଇଗଲା? N factorial by r factorial into n minus r factorial। ଏଇଟା ହେଲା ତାର ଫର୍ମୁଲା, ଠିକ୍ ଅଛି। ତ ମୁଁ ଏଠି ଗୋଟେ ଷ୍ଟେପ୍ ସ୍କିପ୍ କରିଦେଇଛି। ମୁଁ ଭାବୁଛି ଆପଣମାନେ ଜାଣିପାରୁଥିବେ, ଆପଣ ଏ ସହିତ ଦେଉଛନ୍ତି ମାନେ, ନହେଲେ ଆପଣ ଏଇ ମାନେ ଆପଣ ଭ୍ୟାଲୁ ପୁଟ୍ କରିଦେବେ, ଏଇଟା ବାହାରିବ। ମାନେ ଗୋଟେ ଷ୍ଟେପ୍ ସ୍କିପ୍ ପରେ ଏଇ ଷ୍ଟେପ୍ ବା ଏଇ ରେଜଲ୍ଟ ଆପଣ ବାହାରିବ। ଓକେ, ତ ଦେଖନ୍ତୁ ଏବେ କେତେ ହେଇଗଲା ଆପଣଙ୍କର? 5 20, 4 3 12, ତ 20 12 କେତେ ହେଇଗଲା? 32। 32 ବାଇ 2 ହେଇଗଲା କେତେ? 16। ଡିଭାଇଡ଼େଡ଼ ବାଇ ଆପଣ କେତେ ହେଇଗଲା? 9 72 by 2 into 2 by 72, ଠିକ୍ ଅଛି। ତ 16 ଦୁନେ କେତେ ହେଇଗଲା ଆପଣଙ୍କର? 32 ବାଇ 72 is equal to, ଥର କାଟି ଦେଉଛି ଯଦି ମୁଁ ଏଥିରେ କେଉଁଥିରେ 8ରେ କାଟି ଦେଉଛି, 8 ଚଉ 32, 8 ନୂଆ 72, 4 by 9। 4 by 9 କେଉଁଠି ଅଛି ଦେଖନ୍ତୁ, ଆପଣଙ୍କର ଅପସନ୍ ଡି ଅଛି, 4 by 9। Okay, option D। ତ ଏଇଟା 71, 71 ଆପଣଙ୍କର option D, 4 by 9। Okay, next ଦେଖନ୍ତୁ ଆପଣଙ୍କର 72, ସେ ପ୍ରୋବାବିଲିଟିର ଅଛି। ଓକେ, ସେ କହୁଛି two dice are thrown simultaneously, ଦୁଇଟା ଡାଇସ୍ ବା ଲୁଡୁ ଗୋଟି ସାଇମଲ୍ଟେନିୟସଲି ଥ୍ରୋନ୍ କରାଗଲା। Then the probability of getting total score of 5। Okay, total score ଆମେ 5 ପାଇବା, ତାର ପ୍ରୋବାବିଲିଟି କେତେ? ଯଦି ଟୋଟାଲ୍ ସ୍କୋର ଆମେ 5 ପାଇବା, ତାହେଲେ ଆମ ଟୋଟାଲ୍ କେତେଟା କେସ୍ ହେବ? 5 ପାଇବା ମାନେ କ'ଣ? ଗୋଟେ 1 4 ହେଇପାରିବ, ଆଉ ଗୋଟେ 4 1 ହେଇପାରିବ, ଆଉ ଗୋଟେ କ'ଣ 2 3 ହେଇପାରିବ, ଆଉ ଗୋଟେ କ'ଣ 3 2 ହେଇପାରିବ। ଠିକ୍ ଅଛି, କେତେଟା ହେଇଗଲା? ଚାରିଟା। ଚାରିଟା ଆମେ କେସ୍ ପାଇବା। ତାହେଲେ ଟୋଟାଲି ଆପଣଙ୍କର ପ୍ରୋବାବିଲିଟି ଏଠି କେତେ ହେଇଗଲା? ପ୍ରୋବାବିଲିଟି ଆପଣଙ୍କର ହେଲା କେତେ? 4। ଏଇଟା ମୁଁ ଡାଇରେକ୍ଟ କରିଦେଉଛି। Okay, 4 by 6 to the power କେତେ? ଏନ୍। ଏନ୍ ଏତେ କେତେ ଅଛି? ଟୁ ଡାଇସ୍, ତ 2 ହେଇଯିବ। ଠିକ୍ ଅଛି, ତ 4 ବାଇ 636, 4 by, sorry, 4 by 36 by 1 by 9, option C। 72, option C is your correct answer. Okay, next ଦେଖନ୍ତୁ 73। A bag contains 8 red ball and 6 blue balls. Okay, ଗୋଟେ ବ୍ୟାଗ୍ 8ଟା ରେଡ୍ ବଲ୍ ଆଉ 6ଟା 6ଟା ବ୍ଲୁ ବଲ୍ କଣ୍ଟେନ୍ କରୁଛି। ସେ କହୁଛି if 5 balls are drawn at random, ଗୋଟେ ବ୍ୟାଗ୍ 8ଟା, ଗୋଟେ ବ୍ୟାଗ୍ରେ 8ଟା ରେଡ୍ ବଲ୍ ଅଛି। କୋଶ୍ଚିନ୍ଟାକୁ ଭଲ କରି ବୁଝିବେ, ତାପରେ କୋଶ୍ଚିନ୍ କରିବାକୁ ମାନେ ଆନ୍ସର୍ କରିବାକୁ ଟ୍ରାଏ କରିବେ। ଓକେ, ସେ କହୁଛି ଗୋଟେ ବ୍ୟାଗ୍ରେ 8ଟା ରେଡ୍ ବଲ୍ ଅଛି, 6ଟା ବ୍ଲୁ ବଲ୍ ଅଛି। ତାପରେ କ'ଣ ହେଉଛି? ସେ କହୁଛି if 5 balls drawn at random, 5ଟା ବଲ୍ ରାଣ୍ଡମଲି ଡ୍ରନ୍ କରାଗଲା, ଠିକ୍ ଅଛି, 5ଟା ବଲ୍। ତାର କହୁଛି what is the probability that 3 red and 2 are blue? Okay, ସେ କହୁଛି ଯେତେବେଳେ 5ଟା ବଲ୍ ରାଣ୍ଡମଲି ଡ୍ରନ୍ କରାଯାଉଛି, ତାହେଲେ 3ଟା ବଲ୍ ରେଡ୍ ହେବ ଏବଂ 2ଟା ବଲ୍ ବ୍ଲୁ ହେବାର ପ୍ରୋବାବିଲିଟି କେତେ? ଠିକ୍ ଅଛି, ଏଇଟା ହେଲା କୋଶ୍ଚିନ୍, ଆମେ ଏବେ ବାହାର କରିବା। ଦେଖନ୍ତୁ ବ୍ୟାଗ୍ରେ ଆମ କେତେଟା ବଲ୍ ଅଛି, ତ ମୁଁ ଫାଷ୍ଟ କ'ଣ ଲେଖୁଛି ଦେଖନ୍ତୁ, ଟୋଟାଲ୍ ବଲ୍। ଟୋଟାଲ୍ ବଲ୍ ବ୍ୟାଗ୍ରେ କେତେ ଅଛି? 8 6 14ଟା ଅଛି ଟୋଟାଲ୍ ବଲ୍। ତାପରେ ଯେତେ 5 ବଲ୍ ଡ୍ରନ୍ କରାଯାଉଛି, ଯେତେବେଳେ 5 ବଲ୍ କ'ଣ ଆପଣଙ୍କର ଡ୍ରନ୍ କରାଯାଉଛି ଏଠି, ତାହେଲେ ଟୋଟାଲ୍ ଆଉଟକମ୍ କେତେ ହେଇଥିଲେ? ଯେତେବେଳେ ଡ୍ରନ୍ କରାଗଲା, ଟୋଟାଲ୍ ଆଉଟକମ୍ ଆପଣଙ୍କର କେତେ ହେଇଯାଉଛି? 14ଟା ଟୋଟାଲ୍ ଥିଲା, 5ଟା ବଲ୍ ଡ୍ରନ୍ କରାଗଲା, ତ ଟୋଟାଲ୍ ଆଉଟକମ୍ ଆପଣ କେତେ ହେଇଗଲା? 14 C5। Clear? ଏଥିରେ ଆଉ କିଛି ଡାଉଟ୍ ନଥିବ। ତାପରେ କେସ୍ କ'ଣ କହୁଛି ଦେଖନ୍ତୁ, ସେ କହୁଛି ପ୍ରୋବାବିଲିଟି କ'ଣ ହେବ? 3ଟା ରେଡ଼୍ ହେବେ, 2ଟା ବ୍ଲୁ ହେବେ। ଦେଖନ୍ତୁ, ଏ ଯେଉଁ 3ଟା ଯେତେବେଳେ ରେଡ଼୍ ହେବେ, ଏ ରେଡ଼୍ କାହା ଭିତରୁ ହେବେ? ଯେତିକିଟା 8ଟା ଯେଉଁ ରେଡ଼୍ ହେଇଛି ତାଙ୍କର ଭିତରୁ ରେଡ଼୍ ହେବେ ନା ନାହିଁ? ଆଉ ଏ 2ଟା ଯେଉଁ ବ୍ଲୁ ହେବେ, ଯେଉଁ 6ଟା ବ୍ଲୁ ଅଛି ତାଙ୍କର ଭିତରୁ ପୁଣି କ'ଣ ବ୍ଲୁ ହେବେ ନା ନାହିଁ? ତ ଏଇଟା ଆପଣ କ୍ଲିଅର୍ ହେଇଗଲା। ଏବେ ଦେଖନ୍ତୁ, 3ଟା ଯେତେବେଳେ ଆପଣଙ୍କ ରେଡ଼୍ ହେଉଛନ୍ତି 8ଟାରୁ, ତାଙ୍କର ଆଉଟକମ୍ କେତେ ହେଇଗଲା? 8 C3। ସେଇଭଳିଆ ଯେତେବେଳେ 2ଟା ବ୍ଲୁ ହେଉଛନ୍ତି 6ଟାରୁ, ତାଙ୍କର କେତେ ହେଇଗଲା ଆପଣଙ୍କର? 6 C2। Okay, ଏଠି ଦେଖନ୍ତୁ, ମୁଁ କହିଛି ଆପଣଙ୍କୁ ଆଣ୍ଡ ଥିଲେ କ'ଣ କରିବେ? ଆଣ୍ଡ ଥିଲେ ଗୁଣିବେ, ଅର୍ ଥିଲେ ମିଶାଇବେ। ଏଠି କ'ଣ ଅଛି? ଆଣ୍ଡ ଅଛି, ଏଠି ଅର୍ ଦେଇନି। ଅର୍ ଥିଲେ ଆମେ କ'ଣ ମିଶାଇଥାନ୍ତେ, ଏଠି ଆଣ୍ଡ ଅଛନ୍ତି ମାନେ କ'ଣ ଆମେ ଗୁଣିବା, ଡିଭାଇଡ଼େଡ଼ ବାଇ ଟୋଟାଲ କେତେ ଆମର କେତେ ହେଲା? 4 C 5, 14 C 5। ଠିକ୍ ଅଛି, 14 C 5। ଏବେ ଆମେ କାଲକୁଲେଟ୍ କରିବା। ତ ମୁଁ ଡାଇରେକ୍ଟ କରୁଛି, ମୁଁ ସେ ଯେଉଁ ଫର୍ମୁଲା କହିଥିଲି ଆଉ ଗୋଟେ ଦୁଇଟା କୋଶ୍ଚିନ୍ ପୂର୍ବରୁ ବୋଧେ, ସେଇଥିରେ ଆପଣ କରିବେ। ମୁଁ ଡାଇରେକ୍ଟ ଗୋଟେ ଷ୍ଟେପ୍ ସ୍କିପ୍ କରିଦେଉଛି। ଓକେ, ଆପଣଙ୍କର ହେଲା 8 into 7 into 6 divided by 3 factorial। 3 factorial ଆପଣ କେତେ ହେଇଗଲା? 3 ଦୁନେ 6 into 6 into 5 divided by 2। ଠିକ୍ ଅଛି, ହୋଲ୍ ଡିଭାଇଡ଼େଡ଼ ବାଇ 14। 14 ମାନେ ଆପଣ କ'ଣ ହେଲା? 14 ଇଣ୍ଟୁ ସେ ଫର୍ମୁଲା ପକାଇବେ, ଆପଣଙ୍କ ଆରାମରେ ଏଇ ରେଜଲ୍ଟ ଆସିବ। ଓକେ, ତ ମୁଁ ଏତେ ମାନେ କଲିଣି ବହୁତ ସେଇଭଳିଆ, ତ ମୁଁ ବେଶୀ ଡେସ୍କ୍ରାଇବ୍ କରୁନି। ପ୍ରତି ଭିଡ଼ିଓ ସେଇଆକୁ ସେଇଆ କଲେ ଆପଣଙ୍କୁ ଦେଖିବାକୁ ବୋରିଂ ଲାଗିବ। ଓକେ, ତ 10 ଡିଭାଇଡ଼େଡ଼ ବାଇ କେତେ ରହିଲା ଆପଣଙ୍କୁ? 5 ଫ୍ୟାକ୍ଟୋରିଆଲ 4, 5 ଇଣ୍ଟୁ 4 ଇଣ୍ଟୁ 3 ଇଣ୍ଟୁ 2। ଠିକ୍ ଅଛି, ତ ଆମେ ଏବେ ଆକୁ ସଲ୍ଭ କରିବା। ଦେଖନ୍ତୁ, ସଲ୍ଭ କଲେ କେତେ ହେଇଯାଉଛି ଆପଣଙ୍କର? 6 6 ଏଠି କ୍ୟାନସଲ୍ ହେଇଗଲା। ତାପରେ ଏଠି କ'ଣ ହେଇଯାଉଛି? ଏଠି 2 କ୍ୟାନସଲ୍ ହେଇଯିଲେ 2 3 6। ତ ଏଠି ରହିଲା କେତେ ଆପଣଙ୍କର? 8 into 7 into 3 into 5। ଉପରେ କଥା ମୁଁ କହୁଛି, ତଳେ ଦେଖନ୍ତୁ, ତଳେ କ'ଣ ହେଉଛି ଆପଣଙ୍କର? ତଳେ 4 3 12 ବା 3 3 କ୍ୟାନସଲ୍। ଏଠି ହେଲା କେତେ? 5 ଦୁନେ 10, 10 କ୍ୟାନସଲ୍। ତ ରହିଲା କେତେ ଏଠି ଦେଖନ୍ତୁ? 14 ଇଣ୍ଟୁ 13 ଇଣ୍ଟୁ ଏଠି ରହିଛି କେତେ? 11। ଆଉ ସବୁ କ୍ୟାନସଲ୍ ହେଇଯାଇଛି, ଏଠି ରହିଛି 11। ତ ଆଉ କେଉଁଠି କଟୁଛି? ହଁ, ଏଠି କଟୁଛି 4 ଦୁନେ 8, ସରି, ଏଠି 2 ଚଉ 8, 2 ସତା 14, 7 7 ପୁଣି କଟିଲା। ଠିକ୍ ଅଛି, ଏଠି ରହିଲା କେତେ? 4 3 5। ତ 4 3 12, ପଞ୍ଚା କେତେ ହେଇଗଲା? 60। ତ ଯେତେବେଳେ ଉପରେ 60 ବାହାରିଲା, ମୁଁ ଏବେ ଅପସନ୍କୁ ଚାହିଁଲି, 60 କେଉଁଠି ଅଛି? ଅପସନ୍ ଏରେ 60 ଅଛି, ସିରେ 60 ଅଛି। ତ ଏବେ ଅଲରେଡ଼ି ମୋର ବି ଡି କ୍ୟାନସଲ୍ ହେଇଗଲାଣି, ଆଇଦର ଏ ହେବ ନହେଲେ ସି ହେବ। ଠିକ୍ ଅଛି, ଦେଖିବା ତଳେ କେତେ ହେଉଛି। ତଳେ କେତେ ରହିଛି ମୋର? 11 13, 11 13। ତ 11 3 33ରୁ 3 ରଖିନେଲା 3, 11 11 3 କେତେ ହେଇଗଲା? 14। 60 by 143, option A। ତ 75 ଆପଣଙ୍କର ଅପସନ୍ ଏ ହେଇଗଲା କ'ଣ correct answer, 60 by 143। Okay, next ଦେଖନ୍ତୁ 75, ଯେଉଁଟା ମୁଁ ସ୍କିପ୍ କରୁଛି, don't worry, ମୁଁ ଆପଣଙ୍କ ସାଙ୍ଗରେ ପରେ ଡିସ୍କସନ୍ କରିଦେବି। ଓକେ, 75 ଦେଖନ୍ତୁ, ସେ କହୁଛି, in a class 100 students, there are 70 boys whose average mark in a single subject are 75. If the average mark of the complete class is 72, then average mark of the girls କେତେ? ଓକେ, ଏଟା ପୁରା ଇଜି ଅଛି। କ'ଣ କହିଛି? 70 ବଏଜ୍ଙ୍କର ଆଭରେଜ୍ ମାର୍କ କେତେ ଦେଇଯାଇଛି ସବଜେକ୍ଟରେ? 75। ଓକେ, ତ ଆପଣଙ୍କ ଟୋଟାଲ୍ ମାର୍କ କେତେ ହେଇଗଲା? 70 ଇଣ୍ଟୁ 75। ତ କେତେ ହେଇଗଲା? 0 7 5 35ରୁ 5 ରଖିନେଲା 3, 7 7 49, 3 କେତେ? 52। ଠିକ୍ ଅଛି, ତାପରେ ସେ ପଚାରିଛି କାହାର ଆଉ ମାନେ ଗାର୍ଲସ ମାନଙ୍କର ପଚାରିଛି। ଆଉ କ'ଣ? ଟୋଟାଲ୍ ଷ୍ଟୁଡେଣ୍ଟଙ୍କର ବି ଆଭରେଜ୍ ଦେଇଦେଇଛି। କେତେ ଦେଇଦେଇଛି? 72। ଟୋଟାଲ୍ ଷ୍ଟୁଡେଣ୍ଟ କେତେ ଅଛନ୍ତି? 100। ତ 100ର ଆଭରେଜ୍ 72 ହିସାବରେ ଟୋଟାଲ୍ କେତେ ହେଇଗଲେ? 100 ଇଣ୍ଟୁ 72। ତ କେତେ ହେଇଗଲେ? 72ରେ ଦୁଇଟା ଶୂନ। ଠିକ୍ ଅଛି, ତ ଏତିକି ହେଲା ଟୋଟାଲ୍, ଏତିକି ହେଲେ ବଏଜ୍। ତ ଗାର୍ଲସଙ୍କର ଟୋଟାଲ୍ କେତେ? ଏଥିରୁ ଏଠି କ'ଣ ମାଇନସ୍ କରିଦେବା। ତ ଗାର୍ଲସ କେତେ ହେଇଗଲେ ଏଠି? ଗାର୍ଲସଙ୍କର ଟୋଟାଲ୍ ମିଶି, ଆଉ ଯେଉଁ ଆପଣଙ୍କର କ'ଣ ଟୋଟାଲ୍ ମାର୍କ ମିଶି, ଏଟା ଗାର୍ଲସଙ୍କର ଆଭରେଜ୍ ନୁହଁ, ଗାର୍ଲସଙ୍କର ଟୋଟାଲ୍ ମାର୍କ ମିଶି। ତ କେତେ ହେଇଗଲା? 0 5 11 2 ଗଲେ କେତେ? 9, 6ରୁ 5 ଗଲେ 1, 1930, ସରି, 1950। ଓକେ, ସେ କ'ଣ ପଚାରିଛି ଆମକୁ? If the average mark of, then find the average mark of the girls. Okay, average mark of the girls ବାହାର କରିବା। ତ ଗାର୍ଲସଙ୍କର ଟୋଟାଲ୍ ହେଇଗଲା କେତେ? ଏତିକି। ତାପରେ ଟୋଟାଲ୍ ନମ୍ବର ଅଫ୍ ଗାର୍ଲସ କେତେ ଦେଖନ୍ତୁ, 100 ଷ୍ଟୁଡେଣ୍ଟରୁ 70 ବଏଜ୍ ହେଲେ ଗାର୍ଲସ କେତେ ହେଲେ? 30। ତ 30, ତ କେତେ ହେଇଗଲା? 0 0 କ୍ୟାନସଲ୍ ହେଇଗଲା, 318, 3 ପଞ୍ଚା 15, 65, 65, option B. Okay, 75, option B is your correct answer.